श्रील प्रभुपाद की ग्रंथराज श्रीमद् भागवतम की जय श्री श्री शुकदेव गोस्वामी की जय श्री श्री राजा परीक्षित महाराज की अनंत कोटि वैष्णव भक्त वृंद की प्रेम को जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद की जय।
जय। जय। जय। जय। जय।
श्री राधा कृष्ण गोप गोपीनाथ राधा कुंड श्याम कुंड गिरिराज गोवर्धन की जय। ब्रज मथुरा वृंदावन धाम की जय। नित्यानंद गौर सुंदर भगवान की जय। जय जगन्नाथ बलदेव सुभद्रा महारानी सुदर्शन की जय। अनंत कोटि वैष्णव भक्त वृंद की जय। गंगा मैया जमुना मैया की जय। भक्ति देवी वृंद देवी तुलसी महारानी की जय। निताई गौर प्रेमानंदे। ଇକୋ ଟିକେ କମ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତ ଜୟମୁଦୀରୟେ। ମୂକं କରୋତି ବାଚାଳं ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ଶ୍ରୀଗୁରୁଦୀନତାରିଣେ ପରମାନନ୍ଦ ମାଧବ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ନମଃ ପଙ୍କଜନାଭାୟ ନମଃ ପଙ୍କଜମାଲିନେ ନମଃ ପଙ୍କଜନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରୟେ। ନମୋ ଅକିଞ୍ଚନ ଭୃତାୟ ନିଭୃତେ ଗୁଣବୃତ୍ତାୟ ଆତ୍ମାରାମାୟ ଶାନ୍ତାୟ କୈବଲ୍ୟପତାୟ ନମଃ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକं। ବନ୍ଦେହं ଶ୍ରୀଗୁରୁ ଶ୍ରୀଯୁତପଦକମलं ଶ୍ରୀଗୁରୂନ୍ ବୈଷ୍ଣବାଂଶ୍ଚ। ଶ୍ରୀରୂପं ସାଗ୍ରଜାतं ସହଗଣରଘୁନାଥାନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦାନ୍ ସହଗଣଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ନମୋ ଓଁ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରତ୍ୱିଷେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ ଗୋପୀଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥାୟ ତେ ନମଃ। ନମୋ ଓಂ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତି ଗୋପାଳ କୃଷ୍ଣ ଗୋସ୍ୱାମୀ ନାମିନେ। ପ୍ରଭୁପାଦସ୍ୟ ସାହିତ୍ୟ ୟଃ ପ୍ରକାଶ ବିତିରୟ ଚ ପ୍ରଚାରಂ କୃତିବାନଂ ସାଧୁ ଭଗବତ୍ପଦାୟ ତେ ନମଃ। ମୁଁ ମୋର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ପରମ ପୂଜ୍ୟ ହଳଧର ସ୍ୱାମୀ ବା ଗୋପାଳ କୃଷ୍ଣ ଗୁରୁ ମହାରାଜଙ୍କ ଚରଣ କମଳରେ କୃପା ଭିକ୍ଷାର୍ଚନା କରି ଦଣ୍ଡବତ ପ୍ରଣାମ କରି, ଶ୍ରୀ ଶ୍ରୀମଦ୍ ପରମାରାଧ୍ୟ ଗୁରୁଦେବ ଏସି ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦଙ୍କ ଚରମ କମଳରେ କୃପା ଭିକ୍ଷାର୍ଚନା କରି ଦଣ୍ଡବତ ପ୍ରଣାମ କରି, ସମସ୍ତ ସାଧୁ ଗୁରୁ ବୈଷ୍ଣବ ବୈଷ୍ଣବୀ ଭଗବାନ ପଞ୍ଚତତ୍ତ୍ୱ ନୃସିଂହଦେବ, ପ୍ରହ୍ଲାଦ ମହାରାଜ, ତୁଳସୀ ଦେବୀ, ବନ୍ଦେ ଦେବୀ, ଗଙ୍ଗା ମୈୟା, ଯମୁନା ମୈୟା, ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତ, ଶୁକଦେବ ଗୋସ୍ୱାମୀ, ପରୀକ୍ଷିତ ମହାରାଜ, ପିତାମହ ଭୀଷ୍ମ, ଅନନ୍ତ କୋଟି ମୁନି ଋଷି, ବ୍ରହ୍ମ ଋଷି, ରାଜ ଋଷି, ଦେବ ଋଷିଙ୍କ ଚରଣ କମଳରେ କୃପୟାଚନା କରି ଦଣ୍ଡବତ ପ୍ରଣାମ କରି, ଆଜିର ଏଇ ଯେଉଁ ସତ୍ସଙ୍ଗ ବଡ଼ ଦୁର୍ଲଭରେ ମିଳିଥାଏ ମନୁଷ୍ୟକୁ ସତସଙ୍ଗ। ଆଉ ଯାହା ପିତାର୍ଥେ ବା ଯାହା ପାଇଁ ଏ ସତ୍ସଙ୍ଗର ଯେଉଁ ଆୟୋଜନ ହୋଇଥାଏ, ସେ ବି ବହୁତ ବଡ଼ ଭାଗ୍ୟବାନ। ଆଜି ଯେଉଁ ବାବୁଙ୍କ ପାଇଁ କରାହେଇଛି ବୁଦ୍ଧିରାମ, ସେଥିରେ ବାସ୍ତବରେ ତାଙ୍କ ନାଁ ବହୁତ ବୁଦ୍ଧିବାନ, କାରଣ ବୁଦ୍ଧି ତାଙ୍କର ରାମଙ୍କ ପାଖରେ ଲାଗିଥାଏ। ବୁଦ୍ଧି ରାମ, ଯାହାର ବୁଦ୍ଧି ଯାହାର ମତି ଭଗବାନଙ୍କ ନାମରେ ଲାଗିଯାଏ, ବାସ୍ତବରେ ଆଉ କ'ଣ ଦରକାର? ଆଜିର ପ୍ରସଙ୍ଗ ବି ଏଇଟା କି ମତିକି ଭଗବାନଙ୍କ ଚରଣରେ ଲଗେଇବା। ତାଙ୍କ ନାମ ବି ଯେମିତି ଥିଲା, ତାଙ୍କ କାର୍ଯ୍ୟକଳାପ ବି ସେମିତି। କାରଣ ମୁଁ ବହୁତ ଜାଗାରେ ଦେଖିଛୁ, ପ୍ରତ୍ୟେକ ବ୍ୟକ୍ତିର କୌଣସି 12 ଦିନ ଦିନ ଭଗବାନଙ୍କ ହରି କଥା ହେବାଟା ସମ୍ଭବପର ନୁହେଁ। ପ୍ରିୟ ବ୍ୟକ୍ତି ହେଇଥିଲେ ଜଣେ ଭଗବାନଙ୍କ ଚରିତ୍ର ଗାନ ହୁଏ, ସାଧୁ ବୈଷ୍ଣବ ଆସନ୍ତି, ଚରଣ ପଡ଼େ, ସେ ଜାଗା କ'ଣ ହେଇଯାଏ? ଏଇଟା ବ୍ରଜଭୂମି ହେଇଯାଏ। ଯୋଉଠି ସାଧୁମାନଙ୍କର ଚରଣ ନାହିଁ, ଯୋଉଠି ଭଗବାନଙ୍କର ନାମର ଗାନ ନାହିଁ, ଯୋଉଠି ସାଧୁ ସନ୍ତମାନଙ୍କର ସମାଗମ ନାହିଁ, ସେ ଜାଗା କ'ଣ ଯେତେ ବି କରାଯାଏ ସେଟା ଶୁଦ୍ଧି ହୁଏ ନାହିଁ। ଆମେ ଯୋଉ 12 ଦିନ, 11 ଦିନ, 10 ଦିନ ଯୋଉ କ'ଣ ପାଇଁ କରାଯାଏ? କି ମଣିଷ ଶୁଦ୍ଧି ହେବା ପାଇଁ, ପବିତ୍ର ହେବା ପାଇଁ। କିନ୍ତୁ ପବିତ୍ର କେତେବେଳେ ହୁଏ? ଯେତେବେଳେ ସାଧୁମାନେ ଆସିଯାଆନ୍ତି, ଯେତେବେଳେ ସନ୍ଥମାନେ ଆସିକିରି, ସନ୍ଥ ଆସିଲେ କ'ଣ ହୁଏ? ସାଧୁ ଯଦି ଯୋଉ ଜାଗାକୁ ଆସିବ ସେ ଜାଗା କ'ଣ ହବ? ଭକ୍ତିବିନୋଦ ଠାକୁର କହୁଛନ୍ତି, ଏଠି କହୁଛନ୍ତି, ଭ୍ରମିତେ ଭ୍ରମିତେ ଯଦି ସାଧୁ ସଙ୍ଗ ହଏ, ପୁନରାୟ ଗୁପ୍ତ ନିତ୍ୟ ଧର୍ମ ଉଦୟ ହୁଏ। ଅନେକ ଜନ୍ମ ଭ୍ରମଣ କରି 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 ଗୋଟେ ଜୀବକୁ ଫାଷ୍ଟରେ କ'ଣ ହବ? କୃଷ୍ଣ ସଙ୍ଗ ନାହିଁ, ଫାଷ୍ଟରେ ସାଧୁ ସଙ୍ଗ ଯଦି ହୁଏ ତାହେଲେ କ'ଣ ହବ ନା ପୁନରାୟ ଗୁପ୍ତ ନିତ୍ୟ, ଏ ଗୁପ୍ତ ରହସ୍ୟ ଖୋଲିଯିବ ତା ପାଖରେ। ଏ ଗୁପ୍ତ ରହସ୍ୟ କ'ଣ? ଆମର ସମସ୍ତେ ଗୁପ୍ତଧନ ଅଛି କି ନାହିଁ କାହା ପାଖରେ? ଗୁପ୍ତଧନ କୋଉଠି ଥାଏ? ବ୍ୟାଙ୍କ ଆକାଉଣ୍ଟରେ। କାହାକୁ କିଏ ଆକାଉଣ୍ଟ ଦେଖେଇବେନି ଏତେ ଜଲ୍ଦି। କିଏ କାହା ଆକାଉଣ୍ଟ ଦେଖେଇବ? କିଏ କାହାର ଆଲମାରି ଖୋଲିବ? କେତେ ଜଣ ଦେଖିଲେ ଆପଣଙ୍କ ଗୁପ୍ତଧନ ଚାରିଆଡ଼େ ଖୋଲିବେ? ଇଏ ସମ୍ଭବର କଥା ନୁହେଁ।
ସେଇଭଳି ଏଇଠି କହୁଛନ୍ତି ପୁନରାୟ ଗୁପ୍ତ ନିତ୍ୟ ଧର୍ମର ଉଦୟ। ଇଏ ଗୁପ୍ତ ଯୋଉ ଧନ, ଯୋଉ ଧର୍ମ, ସେ ଉଦୟ ହେଇଯିବ। ଗୁପ୍ତ ଧର୍ମ କ'ଣ ନା କୃଷ୍ଣକୁ ଭଲ ପାଇବା, ଭଗବାନଙ୍କୁ ଶରଣାପନ୍ନ ହେବା, ଏଇଟା ହେଉଛି ଗୁପ୍ତ ଧର୍ମ। ଏଇଟା ତ ଲୋକ ଦେଖାଣିଆ ଧର୍ମ। ବହୁତ ସାରା ଲୋକ କହୁଛନ୍ତି ମୁଁ ଆଜି ଭୋଜି କରିଦେଲି, ମୁଁ ଆଜି 50 ଲୋକକୁ ଡାକିଲି, ଦାନ ଦେଇଦେଲି, ଦକ୍ଷିଣା ଦେଇଦେଲି, ଶାଢ଼ୀ ବାଣ୍ଟିଦେଲି, କି ଭୋଜି ଦେଇଦେଲି, ଭାତ ଦେଲି, ଏଇଟା ସବୁ ଧର୍ମ କ'ଣ? ମାନେ ଲୋକ ଦେଖାଣିଆ। କିନ୍ତୁ ବାସ୍ତବିକ ଯୋଉ ଗୁପ୍ତ ଧର୍ମ ଆଜି ଯୋଉ ଏଇ ବାବୁ ପାଇଁ କରାହେଇଛି, ଏଇଟା ହେଉଛି ଗୁପ୍ତ ଧର୍ମ। ଲୁଚି ଯାଇଥିବା ଧର୍ମକୁ ପୁନର୍ଜାଗୃତ ହେଇଯାଏ ଏ ସାଧୁ ସଙ୍ଗରେ। ଆଉ କ'ଣ ହୁଏ? ସାଧୁ ସଙ୍ଗେ କୃଷ୍ଣ କଥା ହଏ ଆଲୋଚନା। ଆଜି ଯୋଉ ସାଧୁମାନେ ଆସିଛନ୍ତି କ'ଣ ପାଇଁ? ଭୋଜି ଭାତ ଖାଇବା ପାଇଁ ଆସିନାହାନ୍ତି କି ତାଙ୍କୁ ଫୁଲମାଳ ପକେଇକିରି ଆନନ୍ଦ କରିବା ପାଇଁ ଆସିନାହାନ୍ତି। ଏଇଟା ଆସିଛନ୍ତି କୃଷ୍ଣ କଥାର ଆଲୋଚନା ହବ। ଆଉ ବିଦ୍ୟାରୂପ ମାୟା କରେ ବନ୍ଧନ ଛେଦନ। ନାଇଁ, ଏଇଟା ଭୁଲ ହେଇଗଲା। ପୂର୍ବ ଭାବ ଯଦି କାଟେ ମାୟାର ବନ୍ଧନ। ଯୋଉ ଜନ୍ମ ଜନ୍ମ ଧରି ଏ ଯୋଉ ମାୟା ଆମକୁ ବାନ୍ଧିକି ରଖିଛି, ଏ କୃଷ୍ଣ କଥା ଆଲୋଚନା ହେଲେ ଏ ମାୟା ବନ୍ଧନର କଟିଯାଏ। ଇଏ ହେଉଛି ସାଧୁ ଅସ୍ତ୍ର ଧରିକିରି ଆସିଛି। ସେ ଅସ୍ତ୍ର କ'ଣ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ନାମ ରୂପୀ ଅସ୍ତ୍ର ଏ କା ବିରୋଧରେ ଯୁଦ୍ଧ ଛଡ଼ା ହଉଛି? ମାୟା ବିରୋଧରେ। ଆଉ ମାୟା କାହା ଶକ୍ତି? ଭଗବାନଙ୍କର ଶକ୍ତି ବିରୁଦ୍ଧରେ ଗୋଟିଏ ଜୀବ କଣ କରୁଛି? ଯୁଦ୍ଧ ଲଲକାର ହଉଛି। ଆଉ ଏଇ ଲଲକାର କେମିତି ହୁଏ ନା ପୂର୍ବ ଭାବେ ଉଦ୍ଦିକଟେ କାଟେ ମାୟାର ବନ୍ଧନ। ଏ ମାୟା ବନ୍ଧନଟାକୁ କାଟିବା ପାଇଁ ସାଧୁମାନଙ୍କର ସମାଗମ ହୁଏ। କୃଷ୍ଣ ପ୍ରୀତି ଜୀବ ଯବେ କରେ ନ ଈକ୍ଷଣ, ବିଦ୍ୟାରୂପୀ ମାୟା କରେ ବନ୍ଧନ ଛେଦନ। ସେ ମାୟା ଛାଡ଼ିଦିଏ। ଯୋଉ ଜୀବ ଯେତେବେଳେ ଭଗବାନଙ୍କ ନାମରେ କୀର୍ତ୍ତନ କଲା, ଭଗବାନ ସାଧୁ ସଙ୍ଗରେ ବସିକିରି ହରି କଥାକୁ ଶ୍ରବଣ କଲା, ମାୟା ସେ ଛାଡ଼ିଦବ। କହ ନା ବାପା ମୁଁ ପାରିବିନି। କ'ଣ ମୁଁ ପାରିବିନି? ଦେଖିଛନ୍ତି କବାଡ଼ି? କବାଡ଼ି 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 କେତେ ଜଣ ଖେଳ ଦେଖିଛନ୍ତି? ଦେଖିଛନ୍ତି ନା? ଯଦି ତା ଗୋଡ଼ ହାତ ଧରିକିରି ଯଦି ପିଟିକିରି ଭିଡ଼ିକିରି ଧରିଲା, ସେ କ'ଣ କହିବ? ଭାଇ ଛାଡ଼ିବୁ ତ ତୋତେ ଛଡ଼ା ହବ, ନହେଲେ ନାହିଁ ଯୋଉ ପର୍ଯ୍ୟନ୍ତ ତୁ ରାହା ଧରୁଥିବୁ ସେଇ ପର୍ଯ୍ୟନ୍ତ ବନ୍ଧନରେ ପଡ଼ିଥିବୁ। କିନ୍ତୁ ଯେତେବେଳେ ଗୋଟେ ଜୀବ ଯେତେବେଳେ ହରିନାମ ରୂପକ ରାହା ଧରିଦେଲା, କେତେ ବଳବାନ ମାୟା, ସେ ଛାଡ଼ିଦବ। ନାଇଁ ବାପା ମୁଁ ଛାଡ଼ି ପାରିବିନି, ଫିଙ୍ଗିଦବ। ସିଏ ଫିଙ୍ଗୁନି, ଏଇ ଜୀବ ହୃଦୟରେ ଯୋଉ ନାମ ରୂପୀ ଭଗବାନ ତାକୁ ଫିଙ୍ଗି ଦିଏ ସେ ମାୟାକୁ। ଯଦାପି ମାୟା ତାକୁ ଧରେ, ଲାଗେ ଯେ ଇଏ ମାୟା ଧରିଛି, କିନ୍ତୁ ଫିଙ୍ଗି ଦେଇଦେବ। ମାୟା କହିବ ଇଏ ସାଧାରଣ ଜୀବ ନୁହେଁ, ଇଏ ହରିଙ୍କର ନାମକୁ ମୁଖରେ ଉଚ୍ଚାରଣ କଲା। କିନ୍ତୁ କେତେ ଜଣ ଆମେ ହରିନାମ ନେବା ପାଇଁ ଆନନ୍ଦ ଲାଗୁଛି। ଯଦି ଏଇଠି ଗୋଟେ ଭଜନ ସନ୍ଧ୍ୟା ହେଇଥାନ୍ତା, କେତେ ଜଣ ଏଇଠି ଦେଖିବାକୁ ମିଳିଥାନ୍ତା? ଗାଁରେ ଜାଗା ରହିନଥାନ୍ତା। କାହିଁକି ନା ସେଇଥିରେ ବହୁତ ଆନନ୍ଦ ଆସୁଛି, କାରଣ ଆମର ପୂର୍ବକୃତ ଅଭ୍ୟାସ ବା କୃଷ୍ଣଙ୍କ ନାମ ପ୍ରତି ଆମର ପ୍ରେମ ନାହିଁ, ସେଥିପାଇଁ ଏଥିରେ ଆନନ୍ଦ ଆସୁନି। ତ ଆଜି ଯେଉଁ ବିଷୟ ଆଲୋଚନା, ଏଇ ବୁଦ୍ଧିରାମ ବାବୁଙ୍କର ପିତାର୍ଥେ ଯେଉଁ ବିଷୟ ଆଲୋଚନା ହେବ, ଶାସ୍ତ୍ରରେ କୁହାହେଉଛି ଦୁଇଟି ଚରିତ୍ର ଯାହାର ଦଶାକାର୍ଯ୍ୟ ବା ବାର୍ଷିକ ଉତ୍ସବ ବା 12 ଦିବସ ଏସବୁ ବିଷୟରେ ଦୁଇ ଜଣଙ୍କ ବିଷୟ ଆଲୋଚନା ହୁଏ। କାହା ବିଷୟ ନା ପିତାମହ ଭୀଷ୍ମ ଆଉ ନାମାଚାର୍ଯ୍ୟ ହରିଦାସର ନିର୍ଜାଣ ଅବସ୍ଥା। ଏ ଦୁଇଟି ବିଷୟ ଯେତେବେଳେ ଆଲୋଚନା ହୁଏ, ସେ ନିଶ୍ଚିତ ବିଶ୍ୱନାଥ ଚକ୍ର ଠାକୁର ଆଚାର୍ଯ୍ୟମାନେ ଲେଖୁଛନ୍ତି, ଯିଏ ବି ଯେକୌଣସି ଜୀବ ଅଗର ପିତାମହ ଭୀଷ୍ମଙ୍କର ଏଇ ଯୋଉ 12ଟି ସ୍ତୁତି ଯିଏ ପ୍ରତ୍ୟେକ ଦିନ ସ୍ତୁତି ପାଠ କରେ, ସେ ନିଶ୍ଚିତ ମୃତ୍ୟୁ କାଳରେ ତାକୁ କୃଷ୍ଣ ଦର୍ଶନ ଦିଅନ୍ତି। କେବଳ ଏଇ ସ୍ତୁତି ପାଠ କଲା ମାନେ ଭଗବାନ ସେ ଯାହା ବି କରୁ, କିନ୍ତୁ ତାକୁ ଅନ୍ତିମ ସମୟରେ କୃଷ୍ଣ ନିଶ୍ଚିତ ତାକୁ ଦର୍ଶନ କରିବ, ଆଉ ସେ ବୈକୁଣ୍ଠ ଯିବ। ଏଟା ପୁରା ଆଚାର୍ଯ୍ୟମାନେ ଲେଖିକିରି ଦେଇ ଦେଇଛନ୍ତି। ଏଇ ସ୍ତୁତି ଏତେ ମହାନ ସ୍ତୁତି। ଏଇ ସ୍ତୁତି ହେଉଛି ଦ୍ୱିତୀୟ ସ୍ତୁତି। ପ୍ରଥମ ସ୍ତୁତି କାହାର? ମହାରାଣୀ କୁନ୍ତୀଙ୍କର। ଆଉ ଭଗବାନ ଯେତେବେଳେ ଯୁଦ୍ଧ ସମାପନ ସରିଯାଉଛି, ଭଗବାନ କୋଉଠିକି ଯାଉଛନ୍ତି? ଦ୍ୱାରିକା ନଗରୀ। ଯେତେବେଳେ ଦ୍ୱାରିକାକୁ ଯିବା ପାଇଁ ରେଡି ହେଉଛନ୍ତି, ତ ସମସ୍ତଙ୍କର ପୀଡ଼ା, ସମସ୍ତଙ୍କର ବେଦନା, କୋହବର ବେଦନାକୁ ସହ୍ୟ କରିପାରୁନାହାନ୍ତି। ପୀଡ଼ା ଥିଲା, କାହାର ମା ମରିଥିଲା, କାହାର ପୁତ୍ର ମରିଥିଲା, କାହାର ବାପା ମରିଥିଲା, କାହାର ଶ୍ୱଶୁର, ଶଳା, ମାମୁଁ, ପ୍ରତ୍ୟେକ ଘରୁ 2 ଜଣ 4 ଜଣ ଲେଖେ ମରିଛନ୍ତି। ଆପଣ ଜଣଙ୍କ ଘରୁ ଆଜି ଜଣେ ଶରୀର ଛାଡ଼ିଛି, କେତେ ପୀଡ଼ା। ତ ସେଇ ଘରୁ ଯେତେବେଳେ 3 ଜଣ ମରିଯାଆନ୍ତି, ତାଙ୍କର କେତେ ପୀଡ଼ା ଥବ। ତ କୁରୁକ୍ଷେତ୍ର ଯୁଦ୍ଧରେ ସମସ୍ତଙ୍କ ଘରୁ ହତ୍ୟା ହେଇଛି, ପୀଡ଼ା ହେଇଛି, କିନ୍ତୁ ସେଇ ପୀଡ଼ାର ଅନୁଭବ ହଉନଥିଲା। କାହିଁକି? କାହିଁକି ଅନୁଭବ ହଉନଥିଲା? ତୁମ ଘରୁ ଜଣେ ମୃତ୍ୟୁବରଣ କରିଛି, ତମେ କହୁଛ ପୀଡ଼ା ଅନୁଭବ ହଉନି, ଏଇଟା କାହିଁକି ହଉନଥିଲା? କାରଣ ସେଠି କୃଷ୍ଣ ଥିଲେ, ଏ ପୀଡ଼ାକୁ ଚାପି ଦଉଥିଲେ, ଆଉ ସେ କୃଷ୍ଣଙ୍କ ଆନନ୍ଦରେ ଏ ପୀଡ଼ା ସବୁ ଦୂରୀଭୂତ ହେଇଯାଉଥିଲା। କିନ୍ତୁ ଯେତେବେଳେ ସେଇ ପୀଡ଼ାକୁ ଯିଏ ଦୂରୀଭୂତ କରୁଥିଲା, ସିଏ ଆଜି କହୁଛନ୍ତି ଯେ ମୁଁ ଏଇଠୁ ଦ୍ୱାରିକା ନଗରୀ ଯିବି, ତାଙ୍କ ପୀଡ଼ା 100 ଗୁଣ ବଢିଗଲା। କେତେ ଗୁଣ? ବାପା ମରୁଥିଲା ଯୋଉ ପୀଡ଼ା ସହନ ହଉଥିଲା, ପୁତ୍ର ମରି ଯାଉଥିଲା ସେ ପୀଡ଼ା ସହନ ହଉଥିଲା, କିନ୍ତୁ ଆଜି କୃଷ୍ଣ ଯେତେବେଳେ ଚାଲି ଯାଉଛନ୍ତି, ସେ ପୀଡ଼ାକୁ ଆଉ ସହନ ହଉନି। ଗୋପୀ ଭଳିଆ ସମସ୍ତେ ଘେରି ଦଉଛନ୍ତି ଆଉ ଭଗବାନଙ୍କ ରଥକୁ ଅବରୋଧ କରୁଛନ୍ତି। ଏ ଭଗବାନ, ଆମକୁ ଅନାଥ କରି ଆଉ ଛାଡ଼ି ଚାଲି ଯାଆନ୍ତୁନି। ତଥାପି ଭଗବାନ ସମସ୍ତଙ୍କ କଥା କାଟି କାଟିକିରି ପଳାଉଛନ୍ତି। କିନ୍ତୁ ମହାନ ଶୁଦ୍ଧ ଭକ୍ତ ରାଣୀ ମହାରାଣୀ କୁନ୍ତୀ ରଥକୁ ଅଟକେଇକିରି ପ୍ରାର୍ଥନା କରୁଛନ୍ତି। ସେଇ ପ୍ରାର୍ଥନାରେ ଭଗବାନ ରହିଯାଉଛନ୍ତି। ଭଗବାନ ଯେତେବେଳେ ରହିଯିବା ପରେ ପ୍ରଥମେ ଅଟକେଇଥିଲେ ଉତ୍ତରା, ଦ୍ୱିତୀୟ ଅଟକେଇଲେ କୁନ୍ତୀ ମହାରାଣୀ। କିଛି ସମାପନ ସରିଲା ପରେ ଭଗବାନ ପୁଣି ରଥ କାଢୁଛନ୍ତି କି ମତେ ଦ୍ୱାରିକା ଯିବା ପାଇଁ। ପୁଣି ଦେଖିଲେ ଯୁଧିଷ୍ଠିରର ଦୁଃଖ ଭରା ଆଖିରୁ ଲୋତକ ବହୁଥିବା କାନ୍ଦ। ଯେମିତି ଗୋଟିଏ ଛୋଟ ଛୁଆ କ୍ରନ୍ଦନ କରନ୍ତି, ଯେମିତି ଯା ଘରର ବାପା ମରିଯାଏ ବା ଘରର ଯେତେବେଳେ ସମସ୍ତଙ୍କର ଅତି ପ୍ରିୟତର ଲୋକ ଯେତେବେଳେ ମୃତ୍ୟୁବରଣ କରେ, ସେତେବେଳେ ହୃଦୟ ଭରା କ୍ରନ୍ଦନ ଉଠେ। ଆଜି ସେଇଭଳିଆ କାନ୍ଦୁଛନ୍ତି ଧର୍ମରାଜ ଯୁଧିଷ୍ଠିର। ଭଗବାନ କହୁଛନ୍ତି, ହେ ଯୁଧିଷ୍ଠିର, ତୁମେ କାହିଁକି କାନ୍ଦୁଛ? ନା କହୁଛନ୍ତି କି ମୋ ପାଇଁ, କାହା ପାଇଁ? ଅହୋ ରାଜା ଧର୍ମ ସୁତସ୍ୟ ଚିୟନ୍ତନ ସୁହୃଦବଧମ ପ୍ରକୃତିନାତ୍ମାନಂ ବିପ୍ରସ୍ନେହ ମୋହବଂଶଗତଃ। ମୋ ପାଇଁ ବ୍ରାହ୍ମଣ ଗଣ ଏହିପରି ମୋହବଶ ହୋଇ କହିଥିଲେ, କିନ୍ତୁ ମୋ ପାଇଁ ଆଜି ଏତିକି ବଡ଼ ପାପ ଆଜି କାର୍ଯ୍ୟ କରିବାକୁ, ମୁଁ ଆଜି ପାପକୃତ୍ୟ କାର୍ଯ୍ୟ କରି ମୋତେ ଆଜି ସେଇ ସିଂହାସନରେ ବସା ହେଉଛି। ଆଗକୁ ଯଥା ପଙ୍କେନ ପଙ୍କୁଭା ସୁରେବା ସୁରକୃତମ ଭୂତ ହତ୍ୟା ତଥୈବ କାମନ ଯଜ୍ଞରେ ମାଷ୍ଟମ ଆହୁତି। ଯେପରି ପଙ୍କିଳ ଜଳକୁ ପଙ୍କ ଦ୍ୱାରା ବିଶୁଦ୍ଧ କରାଯାଏ ନାହିଁ କିମ୍ବା ମଦ୍ୟପାନ ମଦ ଦ୍ୱାରା ବିଶୁଦ୍ଧ କରାଯାଏ ନାହିଁ, ସେହିପରି ପଶୁମେଧ ଯଜ୍ଞ କରି ନରହତ୍ୟା ପ୍ରାୟଶ୍ଚିତ କରାଯାଇ ନପାରେ। ଆଜି ଯେତିକି ବି କୁରୁକ୍ଷେତ୍ର ଯୁଦ୍ଧରେ ମୃତ୍ୟୁବରଣ କରିଛନ୍ତି, ସେଇଟା ମୋ ପାଇଁ ହେଇଛି। ଭଗବାନଙ୍କ ରଥ ଅଟକି ଗଲା। ଆଚାର୍ଯ୍ୟମାନେ କହୁଛନ୍ତି, ଯୋଉଠି ଭଗବାନ ଯୁଦ୍ଧ କରନ୍ତି, ଭଗବାନ ସବୁ କିଛି କାର୍ଯ୍ୟ କରୁଛନ୍ତି, ସେଟା କଣ ପାପ? ସେଟା ପାପ? ମଣିଷ ତ ମରିଛି। ଆଚାର୍ଯ୍ୟ କହୁଛନ୍ତି, ଯଦି ବି ଧର୍ମରାଜ ଯୁଧିଷ୍ଠିର ମହାନ ଭକ୍ତ,
କିନ୍ତୁ ଷ୍ଟେଟମେଣ୍ଟ ଦଉଛନ୍ତି ମୁଁ ପାପ କରିଛି। ଆଉ କୃଷ୍ଣ ଥାଇକିରି, କୃଷ୍ଣ କା ପକ୍ଷରେ ଅଛନ୍ତି? ପାଣ୍ଡବନ ପକ୍ଷରେ। କିନ୍ତୁ ଷ୍ଟେଟମେଣ୍ଟ କଣ ଦଉଛନ୍ତି? ମୁଁ ପାପ କରିଛି, ସେଥିପାଇଁ ମୁଁ ଏଇ ରାଜଗାଦିରେ ବସିବି ନାହିଁ। ତା ଅର୍ଥ କୃଷ୍ଣ ଦେଖିଲେ ଗୋଟିଏ ମୋହ ହେଇଥିଲା ଅର୍ଜୁନଙ୍କର, ସେ କଣ କହୁଥିଲେ? ଏମାନଙ୍କୁ ମାରିବି ନାହିଁ। ଆଚ୍ଛା, ମରିଲା ପରେ ପୁଣି ଦ୍ୱିତୀୟ ମୋହ ହଉଛି କାହାର? ଯୁଧିଷ୍ଠିର ମହାରାଜଙ୍କୁ ଗୀତା ଜ୍ଞାନ ଆସିଥିଲା। ଜଣଙ୍କର ମୋହ, ଜଣଙ୍କର ଦୁଃଖରେ ଗୋଟିଏ ଜ୍ଞାନ ପ୍ରକଟ ହେଲା। ସେ ଜ୍ଞାନ କଣ? ଗୀତା ଜ୍ଞାନ। ଅର୍ଜୁନଙ୍କ ମୋହକୁ ଛେଦନ କରିବା ପାଇଁ ଗୀତା ଜ୍ଞାନ ହେଲା। ଆଚ୍ଛା, ଯୁଧିଷ୍ଠିର ମହାରାଜଙ୍କୁ ଯେତେବେଳେ ମୋହ ଆଇଲା, ଏବେ ଆସିବ କୋଉ ଜ୍ଞାନ? ଶାନ୍ତି ପର୍ବ, ମହାଭାଗବତର ଜ୍ଞାନ, ମହାଭାଗବତର ଅନୁଭବ। 400 ବର୍ଷର ଭକ୍ତି କରିଥିବା ପିତାମହ ଭୀଷ୍ମ ଯୋଉ ଭକ୍ତି ଜ୍ୱଳାକୁ ଯୋଉ ହୃଦୟରେ ଜଳଉଥିବା ସେଇ ପ୍ରେମକୁ ଆଜି ପ୍ରକଟ କରିବେ। ଆଚ୍ଛା, କୃଷ୍ଣ ବୁଝେଇବେ, ଯୁଧିଷ୍ଠିର ବୁଝିବେନି, ଏମିତି କୋଉ ସଂସାରରେ ଅଛି କଥାଟା? ବୁଝଉଛନ୍ତି, ଭାଇ ତୁମେ କିଛି ପାପ କର ନା। ନା, ମୁଁ ଶୁଣିବାର ନାହିଁ। ଅର୍ଜୁନ ଛୋଟ ଥିଲେ, କିନ୍ତୁ ଯୁଧିଷ୍ଠିର ମହାରାଜ କଣ ବଡ ଅଛନ୍ତି। ମୁଁ ତୁମ କଥା ଶୁଣିବିନି। ଆଚ୍ଛା, ମୋ କଥା ଶୁଣିବେନି, ଏପଟେ କହୁଛନ୍ତି ତୁମେ ଶୁଣ, କହୁଛନ୍ତି ବୁଝିଯା, ତୋର କିଛି ପାପ ନାହିଁ। ଯୁଧିଷ୍ଠିରଙ୍କ ହୃଦୟରେ ବସିକିରି କହୁଛନ୍ତି ତୁ ବୁଝେନା। ଇଏ ଭଗବତ ଲୀଳା। ଏପଟେ କହୁଛନ୍ତି ଯେ ଆରେ ତୁ କିଛି ପାପ ନାହିଁ, ତୁ ଯାହା ବି କରୁଛୁ ଠିକ କରିଛୁ, ତୁ ଧର୍ମରାଜ, ତୁ ଅଧର୍ମ କରିନ। ସେ ଦୁର୍ଯ୍ୟୋଧନ ଆରିକେ ସବୁ ପାପ ଆଚରଣ କରିଥିଲେ, ତମ ବାପାର ସମ୍ପତ୍ତିକି ଛଡେଇ ନେଇଥିଲେ, ବହୁତ ବ୍ୟାଖ୍ୟା ଦଉଛନ୍ତି, କିନ୍ତୁ ଯୁଧିଷ୍ଠିର ସମସ୍ତଙ୍କୁ ଫେଲର କରୁଛନ୍ତି। କୃଷ୍ଣ ବୁଝେଇବେ, କୃଷ୍ଣ ପ୍ରବଚନ ଦେବେ, ସେ ବୁଝିପାରିବେନି, ଏଟା ସମ୍ଭବ? କିନ୍ତୁ କୃଷ୍ଣ ହୃଦୟରେ ବସିକିରି କହୁଛନ୍ତି ନା ତୁ ବୁଝେ ନା। ଏଇଟା ଗୋଟେ ଅଦ୍ଭୁତ କର୍ମ ନାହିଁ ଭାଇ? ଏ ଲୋକ କହୁଛି, ବାଟରେ କହୁଛି ଭାଇ ତୁମେ ସତ୍ସଙ୍ଗ କର, ତାପରେ ପଛରେ କହୁଛି ନା ତୁ କରେ ନା। ତାହେଲେ କଣ କହିବ? ଏଟା ଡୁଏଲ ଲୋକଟା, ଏଟା ତୁମ କଥାବାର୍ତ୍ତା ଠିକ ନାହିଁ, ଆଉ ଠିକ ନା ନାହିଁ? କିନ୍ତୁ କୃଷ୍ଣ କାହିଁକି କରୁଛନ୍ତି ନା ମୋର ଭକ୍ତ, ମୋ ବିରହ, ମୋ ଭକ୍ତ ମୁଁ ଯୋଉ ପର୍ଯ୍ୟନ୍ତ ଯାଇନି ସେ ପର୍ଯ୍ୟନ୍ତ ଏଇ ଶରୀର ଛାଡ଼ିବ ନାହିଁ। ଏଇ କାରଣ ଦେଖିବା ପାଇଁ କହୁଛନ୍ତି ତୁମ ଜେଜେବାପା ଯାହା କହିବ ତମେ ତାହା ରାଜି ତ? ନା ହଁ। ଆରେ ଆଜି କୃଷ୍ଣ ବୁଝଉଥିଲେ ନାହିଁ କରୁଥିଲେ, ପୁଣି କହିଦେଲେ ଯେ ତୁମ ପିତାମହ ଭୀଷ୍ମ ଯଦି ବୁଝେଇବ ତୁମେ ବୁଝିଯିବ ତ? ନା ହଁ। କୃଷ୍ଣ କହିଲେ ତୁମେ ହଁ କରିଦିଅ। କଣ ବିଶ୍ୱନାଥ ଚକ୍ର ଏଇଟା କହୁଛନ୍ତି, ସେଇଟା କୃଷ୍ଣ କହୁଛନ୍ତି ନାହିଁ, ସେଇଟା କୃଷ୍ଣ କହୁଛନ୍ତି ହଁ କରିଦିଅ, ଏଇଟା ଫାଇନାଲ। ମାନେ ତା ଅର୍ଥ କୃଷ୍ଣ ଚାହୁଁଛନ୍ତି ସମଗ୍ର ଜଗତର ମୁନି ଋଷି ମାନେ ଆସିକିରି ପିତାମହ ଭୀଷ୍ମଙ୍କ ପାଖରେ କଣ କରିବେ? ଶୁଣିବା ଦରକାର। ତାପରେ ସମସ୍ତେ କଣ କହୁଛନ୍ତି? କୃଷ୍ଣ ସମସ୍ତ ପାଣ୍ଡବ ମାନଙ୍କୁ ନେଇଯାଉଛନ୍ତି କୋଉଠିକି? ସେଇ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଯୋଉ ସରସଜ୍ଜାରେ ମହାଭାଗବତ ବିରାଜମାନ ଯୋଉ ଅଛନ୍ତି, ସେ ଜାଗାକୁ କିଏ କିଏ ଯାଇଛନ୍ତି? ଆଜି ଭାଗବତରେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜକୁ କହୁଛନ୍ତି କିଏ କିଏ ନା ତତ୍ର ବ୍ରହ୍ମର୍ଷୟ ସର୍ବେ ଦେବଶ୍ରୟଶ୍ଚ ସତମ ରାଜଶ୍ରୟଶ୍ଚ ତତ୍ରାସନ୍ ଦୃଷ୍ଟಂ ଭରତ ପୁଙ୍ଗବ। ରାଜା ଭରତଙ୍କ ମୁଖ୍ୟ ବଂଶଧର ପିତା ଭୀଷ୍ମଙ୍କୁ ଦର୍ଶନ କରିବା ପାଇଁ ଦେବଶ୍ରୀ, ବ୍ରହ୍ମ ଋଷି, ରାଜଋଷି, ମହାତ୍ମାଗଣ ସେଠାରେ ଏକତ୍ରିତ ହୋଇ ସେମାନଙ୍କ ସମସ୍ତ ସଦ୍ଗୁଣକୁ ଅବସ୍ଥାନ କରିବାକୁ ଯାଉଥିଲେ। ଆଉ କିଏ କିଏ? ପର୍ବତ ନାରଦ ଧୌମ୍ୟ ଭଗବାନ ବାଦରାୟଣ ବୃହଦସ୍ୱ ଭରଧ୍ୱଜ ସଶିଷ୍ୟ ରେଣୁକାସୁତ ବଶିଷ୍ଠ ଇନ୍ଦ୍ର ପ୍ରମଦସ୍ତ୍ରୋ ଗୁଶ୍ଚ ସମଦଶସ୍ଥିତ କକ୍ଷବାନ ଗୌତମ ଅତ୍ରିଶ କୌଶକଥ୍ୟ ସୁଦର୍ଶନ। ଏସବୁ ଋଷିମାନଙ୍କ ନାଁ ନେଲେ। ଆଚ୍ଛା, ଏଇଠି କହୁଛନ୍ତି ପର୍ବତ ମୁନି, ନାରଦ ମୁନି, ଧୌମ୍ୟ, ଭଗବାନ ବାଦରାୟଣ, ବୃହଦଶ୍ଚ ଭରଧ୍ୱଜ ସଶିଷ୍ୟ ରେଣୁକାସୁତ। ରେଣୁକାସୁତ କିଏ? ପ୍ରଶ୍ନ, ରେଣୁକାସୁତ କିଏ ଯାଉଛନ୍ତି? ଏ ଯୋଉ ପ୍ରଶ୍ନ ଆସିଲା ରେଣୁକାସୁତ, ଆଉ ସଶିଷ୍ୟ ରେଣୁକାସୁତ, ସମସ୍ତ ଶିଷ୍ୟମାନଙ୍କୁ ନେଇକିରି ଯାଉଛନ୍ତି, ଜଣେ ଦି ଜଣ ଯାଉନାହାନ୍ତି। ଯେତିକି ରାଜ ଋଷି, ବ୍ରହ୍ମ ଋଷି, ଦେବ ଋଷି, ଯେତିକି ପର୍ବତ ମୁନି, ନାରଦ ମୁନି, ସମସ୍ତ ସାଧୁମାନେ ସମସ୍ତେ ଶିଷ୍ୟମାନଙ୍କୁ ନେଇକିରି ଯାଉଛନ୍ତି। କଣ ପାଇଁ? ପିତାମହ ଭୀଷ୍ମଙ୍କର ନିର୍ଜାଣ, ତାଙ୍କର ଅନ୍ତିମ ସମୟ କେମିତି ସେ ଭଗବାନଙ୍କୁ କେମିତି ସେ ଅନ୍ତିମ ସମୟ ଏ ଶରୀର ଛାଡୁଛନ୍ତି ଦେଖିବା ପାଇଁ ସମସ୍ତେ ଏକତ୍ରିତ ଅଛନ୍ତି। ଆଚ୍ଛା, ଜଣେ ମୃତ୍ୟୁ ବଳରେ କେତେ ଜଣ ଆସନ୍ତି? ତୁମର ପରିବାର ଜନ ବନ୍ଧୁବାନ୍ଧବ ଆସିଥିବେ ନା? ତୁମ ମୃତ୍ୟୁ ସମୟରେ ତୁମ ଭଜନର ପାୱାର କେତେ ଜାଣିପାରିବ। ତୁମେ କେତେ ଭଗବାନଙ୍କୁ ଭଲ ପାଇଛ ତୁମ ଅନ୍ତିମ ସମୟରେ ଜଣା ପଡ଼ିବ। ଯେତେବେଳେ ଆଜି ପିତାମହ ଭୀଷ୍ମଙ୍କର ହୃଦୟରେ କୋଉଭଳି ଭାବରେ ଭଗବାନଙ୍କ ପ୍ରୀତି ଥିଲା, ଆଜି ଏତିକି ଲୋକ, ଏତେ ମହାନ ମହାନ ଋଷି ସାଧୁ ସନ୍ଥ ମାନେ ଆସୁଛନ୍ତି। ଖାଲି ପୃଥିବୀର ଲୋକ ନାହିଁ, ସ୍ୱର୍ଗରୁ ଓହ୍ଲଉଛନ୍ତି, ବୈକୁଣ୍ଠରୁ ଓହ୍ଲଉଛନ୍ତି ଜଣଙ୍କର ମୃତ୍ୟୁ ଦେଖିବା ପାଇଁ। ସେ ମୃତ୍ୟୁ କେମିତିକା ମୃତ୍ୟୁ ଏ ଦେଖିବା ପାଇଁ କୋଉଠୁ ଆସୁଛନ୍ତି? ବ୍ରହ୍ମଲୋକରୁ, ସ୍ୱର୍ଗ ଲୋକରୁ। ସେ ତ ଜାଣିଛନ୍ତି ସେ ମଲା ମାନେ ଆମ ବ୍ରହ୍ମଲୋକକୁ ଆସିବ କି ବୈକୁଣ୍ଠ ଲୋକକୁ ଯିବ, ଏଇ ବାଟରେ ଥିବ, ଏଇ ପ୍ରଣାମ କରିବା ନା। ସମସ୍ତେ ଓହ୍ଲଉଛନ୍ତି ପୃଥିବୀ ଉପରକୁ। ସେ କଣ ହବ, ଜଣେ ମହାଭାଗବତଙ୍କ ମୁଖରୁ ମରିବା ସମୟରେ ସେ କଣ ଉଚ୍ଚାରଣ ହଉଛନ୍ତି, ସେଇ ଜିନିଷ ଦେଖିବା ପାଇଁ ଆସୁଛନ୍ତି। ଆଉ ଏଇଠି କହୁଛନ୍ତି, ଏଇଠି ଯୋଉ ୱାର୍ଡ ଆସିଛି ସଶିଷ୍ୟ ରେଣୁକାସୁତ। ରେଣୁକାସୁତ କିଏ? ରେଣୁକାସୁତ କିଏ? କିଏ ସେ? ଏଠି ତ ଲେଖା ହେଇଥାନ୍ତା ସଶିଷ୍ୟ ପରଶୁରାମ, ଏଠି କାହିଁକି ଲେଖା ହେଲାନି? ଭାଗବତ ଛନ୍ଦ ଶାସ୍ତ୍ର ଇଏ ଛନ୍ଦି ଦେଇଛନ୍ତି। କାରଣ ଯଦି ଯେତେବେଳେ ଗଣେଶଜୀ ଲେଖୁଥିଲେ, ବ୍ୟାସଦେବ ସବୁ ଛନ୍ଦି ବନ୍ଦିକିରି ଫିଙ୍ଗୁଥିଲେ, ଶ୍ଲୋକକୁ କହିଦଉଥିଲେ। ଭାଇ, ସେ ଗଣେଶ କଣ୍ଡିସନ କଲା, ଯଦି ତୁମେ ଲେଖିବ ତ ସେ ଭୋକ ଲାଗେ ନା ଗଣେଶକୁ। ଆଜି ବି ବଦ୍ରୀନାଥରେ ଅଛି ଭାଗବତର ଗାଦି। କହିଲେ ଲେଖିବ, କହିଲା ମୁଁ ଯଦି ଭୋକ ଲାଗିଲା ଛାଡ଼ିକିରି ପଳେଇବି, ଗୌରୀଙ୍କ ପାଖକୁ ପଳେଇବି, ମାତା ପାର୍ବତୀଙ୍କୁ ଖାଇବାକୁ ପଳେଇବି। କିନ୍ତୁ ବ୍ୟାସଦେବ କହିଲେ ଲେଖିବ ଯେ ଭାବି ଚିନ୍ତିକିରି ଲେଖିବ, ଏମିତି ସେମିତି ଲେଖିଦେବନୁ ଏଇ ଶବ୍ଦ। ସେଥିପାଇଁ କହୁଛି ଭାଗବତ ବ୍ରହ୍ମ ଗାୟତ୍ରୀ, ଗାୟତ୍ରୀ ଛନ୍ଦ ଶାସ୍ତ୍ର ଭାଗବତୀ ଛନ୍ଦି ହେଇଯାଇଛି ଶାସ୍ତ୍ରଟାକୁ। ସେଥିପାଇଁ ଲେଖିଲେ ଏଇଟା ଲେଖିଦେଇଥାନ୍ତା ସଶିଷ୍ୟ ପରଶୁରାମ, ସରଳ ହେଇଥାନ୍ତା ନା। ଇଏ ଲେଖିଲା ସଶିଷ୍ୟ ରେଣୁକା ସୁତ, ତାକୁ ଭାବିବାକୁ ପଡୁଥିଲା ରେଣୁକା ସୁତ କିଏ, ତା ମା କିଏ, ତା ବାପା କିଏ, ଭାବିବାକୁ ତ 2 ମିନିଟ ଲାଗିବ, 4 ମିନିଟ ଲାଗିବ। ସେଇ ଭାବନା ବଳରେ ଏମିତି ବହୁତ ଶ୍ଲୋକରେ ପୁରା ଛନ୍ଦି ହେଇକିରି ଅଛି ସେ ଶ୍ଲୋକ ଗୁଡିକ। ସେଇ ଶ୍ଲୋକକୁ ବୁଝିବା ପାଇଁ ବୁଦ୍ଧିର ଦେବତା ବି ଘୋଡ଼ିଏ ଭାବେ ଗଣେଶଜୀ, ଭାଇ କଣଟା ଆସିବ। ତାପରେ ଲେଖିଲା ବେଳକୁ ବ୍ୟାସଦେବ ଆଉ ଗୋଟିଏ ଶ୍ଲୋକ ଆଣିକିରି ଠିଆ କରନ୍ତି। ଆଉ ଗଣେଶ ଯାଇପାରେନି, ଭୋକ ଲାଗୁଥିବ, କିନ୍ତୁ ଭାବିଲା ବେଳକୁ ବେଳେ ବେଳେ ଦେଖିଥିବ ଭୋକ ଲାଗୁଥିବ, ଯଦି କୌଣସି କାମରେ ଲାଗିଗଲେ ତା ଭୋକ ଉଡ଼ିଯିବ। କଣ ଭାଗବତୀ ଏମିତି ଶାସ୍ତ୍ର, ଗଣେଶଜୀ ଲେଖୁ ଲେଖୁ ତା ଭୋକ ଉଡ଼ି ଯାଇଥିଲା। ଆମକୁ ତ ଭୋକ, କେତେ ଜଣ ଭୋକ ଲାଗିଲାଣି? ଯଦି ଭଲ ଭାବରେ ଯଦି କଥାକୁ ଶ୍ରବଣ ହବ, ଯଦି ମନନ ହବ, ଚିନ୍ତନ ହବ, ତ ଭୋକ ବି ଲାଗିବନି, ଶୋଷ ବି ଲାଗିବନି। ଇଏ ରସମୟ ଜିନିଷ ନା, ବଡିକି ଗୋଟେ ରସ ଦରକାର। ଏ ତ ବାହ୍ୟ ରସ, କିନ୍ତୁ ଇଏ ଆତ୍ମାର ରସ ଯେତେବେଳେ ଆନନ୍ଦିତ ହବ ତା ଭୋକ ଶୋଷ ଉଡ଼ିଯିବ। ସେଥିପାଇଁ ତ ପରୀକ୍ଷିତ ମହାରାଜ 7 ଦିନ ତାଙ୍କୁ ଭୋକ ଶୋଷ ଲାଗୁନଥିଲା, କିନ୍ତୁ ଆମେ 2 ଘଣ୍ଟା ଶୁଣି ବୋଲା ପରେ ଭାଇ କଣ କରିବା ଆଜି ରାତି, ଆଜି ଖାଇବା ପିଇବା, ମାନେ ଆମ ଷ୍ଟେଜ କୋଉଠି। ତ ଏଇଭଳି ପିତାମହ ଭୀଷ୍ମ ପାଖରେ ମୁଁ କହୁନି, ଯେତେବେଳେ ପହଞ୍ଚିଲେ, ପହଞ୍ଚିଲା ପରେ କଥା ତ ବହୁତ ଅଛି। ସମସ୍ତେ ଯେତେବେଳେ ଦେଖୁଛନ୍ତି, ଓହୋ କି କାଳର ବିଡ଼ମ୍ବନା, ଯୋଉଟେ ଧର୍ମର ପୁତ୍ର ଯୁଧିଷ୍ଠିର, ଯୋଉଟେ ଗାଣ୍ଡିବଧାରୀ ଅର୍ଜୁନ, ବଳଶାଳୀ ଭୀମ, ଆଉ ସାକ୍ଷାତ କୃଷ୍ଣ ରହିବା ଅବସ୍ଥାରେ ବି ଆଜି ତୁମକୁ କେତେ ଦୁଃଖ ଭୋଗିବାକୁ ପଡ଼ିଲା। କିଏ କହୁଛନ୍ତି? ପିତାମହ ଭୀଷ୍ମ, ଯୋଉଟେ ଭଗବାନ ଅଛନ୍ତି, ଯୋଉଟେ ଗାଣ୍ଡିବଧାରୀ ଅର୍ଜୁନ ଅଛି, ଆଉ ଯୋଉଟେ ଧର୍ମ ସାକ୍ଷାତ ଧର୍ମର ମୂର୍ତ୍ତିମନ୍ତ ହଉଛନ୍ତି ଯୁଧିଷ୍ଠିର ମହାରାଜ, ଯୋଉଟେ ବଳଶାଳୀ ଭୀମ ଅଛି, ତଥାପି କାଳର କେଡ଼େ ବିଡ଼ମ୍ବନା, ଆଜି ତୁମକୁ ଏତେ ବଡ଼ ବଡ଼ ଦୁଃଖ ସହିବାକୁ ପଡ଼ିଲା। ଆମ ପାଖରେ କିଏ ଅଛି? ଆମ ପାଖରେ କିଏ ଅଛି? ତାହେଲେ ତୁମକୁ କାହିଁକି ଦୁଃଖ ଆସିବନି? ଯାହା ପାଖରେ ଏତେ ଭଗବାନ ସାକ୍ଷାତ ଅଛନ୍ତି, ଧର୍ମ ଅଛି, କେବେ ଭୁଲରେ ବି ପାଣ୍ଡବମାନେ ପାପ କରିନାହାନ୍ତି, ତଥାପି ଆଜି ତାଙ୍କୁ ଏତିକି ଆମେ ତ ଦିନ ରାତି ପାପ କରୁଛନ୍ତି। ଆମର ଜୀବନ ସଦା ପାପେ ରତ, ନାହିଁ କ ପୁଣ୍ୟର ଲେଶ, ଲେଶ ମାତ୍ର ବି ପୁଣ୍ୟ ନାହିଁ। ଆଉ ତୁମେ କଣ ଚିନ୍ତା କରୁଛ ଯେ ମୁଁ ଏତେ ବଡ଼ ପାପ କରିଦେଲି, ମୁଁ ଏତେ ବଡ଼ ଦୁଃଖ ଭୋଗିଦେଲି, ମୋର ଏଇଟା ଆସିଲା ଆରି ସେଇଟା ଆସିବନି କାହିଁକି? ତ ଏସବୁ କହିବା ପରେ କିଏ ପିତାମହ ଭୀଷ୍ମ, ତାପରେ ଧର୍ମ, ଅର୍ଥ, କାମ, ମୋକ୍ଷ, ଏସବୁ ବିଭିନ୍ନ ପ୍ରକାର ରାଜନୀତିଜ୍ଞ, ଶାରୀଶାସ୍ତ୍ର, ଏ ଶାନ୍ତି ଗୋଟିଏ ପର୍ବ ପ୍ରବଚନ ଦେଲେ। କିଏ? ପିତାମହ ଭୀଷ୍ମ। ଏ ପ୍ରବଚନ ଦେବା ପରେ ତାପରେ କଣ କଲେ? ସମୟକୁ ଉତ୍ତରାୟଣ ଆସିଯାଇଛି। ପିତାମହ ଭୀଷ୍ମ, ଆମକୁ ଏସବୁ ଷ୍ଟେଜରେ ପହଞ୍ଚିବାକୁ ପଡ଼ିବ। ବହୁତ ଅର୍ଥପୂର୍ଣ୍ଣ ଶ୍ଲୋକ ମାନେ ଧ୍ୟାନର ସହିତ ଶୁଣିବା। ଏଇ ଯୋଉ ଆଲୋଚନାକୁ 7 ଦିନ ହୁଏ। କେତେ ଦିନ ହୁଏ? ତାହେଲେ ବୁଝିବ, ଏଇ ଷ୍ଟେଜକୁ ଆସିବା ପାଇଁ 3 ଦିନ ଲାଗିବ। ପିତାମହ ଭୀଷ୍ମଙ୍କ ପାଖକୁ ଆସିଲାକୁ 3 ଦିନ ଲାଗିଯାଏ। ସେ କେମିତି ଆପଣମାନେ ସମସ୍ତେ କି ଧ୍ୟାନ ପୂର୍ବକ ସମସ୍ତେ ଚିନ୍ତା କରନ୍ତୁ, ଯେମିତି ପର୍ବତ ମୁନି, ନାରଦ ମୁନି, ଧୌମ୍ୟ ମୁନି ବା ବାଦରାୟଣ ବା ପରଶୁରାମ ଭଗବାନ ଯେମିତି ଯୋଉ ଜାଗା ଯାଇଛନ୍ତି, ଆମେ ସମସ୍ତେ ଟିକେ ପିତାମହ ଭୀଷ୍ମଙ୍କର ସେଇ ଉପସ୍ଥିତି ପାଖରେ ମନକୁ ଲଗେଇ ଦିଅ କି ପିତାମହ ଭୀଷ୍ମଙ୍କ ଉପସ୍ଥିତିରେ ଆମେ ବି ସେଇଠି କଣ ହେଇଛନ୍ତି? ବିରାଜମାନ ହୋଇଛନ୍ତି। ଆଉ ଭଗବାନ 5 ଜଣ ପାଣ୍ଡବକୁ ନେଇକିରି ପିତାମହ ଭୀଷ୍ମ ପାଖରେ ଦଣ୍ଡାୟମାନ ହେଇଛନ୍ତି, ଠିଆ ହେଇଛନ୍ତି। ଆଉ ସେ କୋଉଠି ଠିଆ ହେଇଛନ୍ତି ଭଗବାନ? ପାଦ ଦେଶରେ। ଏଇ ପାଦ ଦେଶରେ ଠିଆ ହେବା ପରେ ସବୁ ପ୍ରକାର ପ୍ରବଚନ ଚାଲିଛି। ସମସ୍ତ ମୁନି ଋଷି ଯେମିତି ପିତାମହ ଭୀଷ୍ମଙ୍କ ଚାର ତରଫ ମାନେ ଚାରିପଟେ ସବୁ ଘେରିକିରି ଶ୍ରବଣ କରୁଛନ୍ତି। ପିତାମହ ମହାଭାଗବତ ଆଚାର୍ଯ୍ୟ, 12 ମହାଜନ ଭିତରୁ ଜଣେ ମହାଜନ, 400 ବର୍ଷର ଅନୁଭବ ଦେବେ। ଆଉ କେମିତି ପ୍ରତିକୂଳ ଅବସ୍ଥା ନଥିଲା ଭକ୍ତି କରିବା। ଜଣେ କପଟି ନୃଶଂସ, ଜଣେ ଦୁଷ୍ଟ ଲୋକର ସଙ୍ଗ ଭିତରେ କେମିତି ଭକ୍ତି କରିବାକୁ ହୁଏ ପିତାମହ ଭୀଷ୍ମଙ୍କ ଠାରୁ ଶିଖିବା ଦରକାର। ଆମେ କହୁଛନ୍ତି ଆମର ପତି ଏମିତି, ଆମ ସ୍ୱାମୀ ଏମିତି, ଆମ ବାପା ମା ଏମିତି, ଆମ ଭାଇ ବନ୍ଧୁ ଏମିତି। ଆରେ ଶିଖ, ହୃଦୟରେ କୋଉ ଭଳି ଉଦ୍ଗାର କରୁଥିଲେ ପିତାମହ ଭୀଷ୍ମ। ଆମର ପ୍ରୋବ୍ଲେମ ଆଇଲା ବହୁତ ପ୍ରବଚନ ହେଇଯିବ। ମୋ ଭାଇ ମତେ କରିବାକୁ ଦଉନି, ମୋ ଭାଇ ବିଭିନ୍ନ ପ୍ରକାର କଥା କହୁଛି, ସେ ମାଛ ଖାଉଛି, ମାଂସ ଖାଉଛି। ଏ ଦୁର୍ଯ୍ୟୋଧନ ପାଖରେ ବଞ୍ଚିବା ଅସହ୍ୟ ବେଦନାର ପ୍ରତୀକ। ଦୁର୍ଯ୍ୟୋଧନ ମାନେ ପ୍ରତି ପଦକ୍ଷେପରେ ମାରେ ସେ ମଣିଷକୁ। ତ ମାରିଦେଲେ ମରିଗଲା, କିନ୍ତୁ ଯୋଉ ଛଟପଟ କରିକିରି ଯୋଉ ମାରିବା, ଆଉ ପୁଣି ସାଧୁ, ଇ ପୁଣି ସମ୍ଭବ ନୁହେଁ। ନାରଦ ମୁନି ଗୋଟିଏ ଥର ଦେଖିଲେ ଯେ ଏଇ ଜୀବଟାକୁ ହତ୍ୟା ଯୋଉ ଛଟପଟ ହେଇଗଲେ। ଏ କେତେ ନୃଶଂସ, କିଏ ସିଏ ମାରିଛି ଏ ଠେକୁଆକୁ, ଏ ହରିଣକୁ? ଆପଣ ଭାବନ୍ତୁ, ପିତାମହ ଭୀଷ୍ମ ଆଗରେ ଯୋଉ ଭକ୍ତମାନଙ୍କୁ ଦଣ୍ଡ ଦିଆହଉଥିବ, ତାଙ୍କ ହୃଦୟ କେମିତି ଭାବରେ ଛଟପଟ ହଉଥିବ। ଆଉ ସେଇ ଅବସ୍ଥା ଭିତରେ ପୁଣି ଭଗବାନଙ୍କୁ ଭଲ ପାଇବା ଏତେ ସହଜ କଥା ନୁହେଁ। ଆମକୁ ଶିଖିବା ଦରକାର, କୌଣସି ବି ପରିସ୍ଥିତିରେ ମତେ କୃଷ୍ଣଙ୍କ ନାମ ଛାଡ଼ିବାର ନାହିଁ, ମତେ ସାଧୁ ସଙ୍ଗ ଛାଡ଼ିବାର ନାହିଁ, ଚାହେ ମତେ ମରଣ ବି ହେଇଯାଉ, ଚାହେ ମତେ ଛଟପଟ ହେଇଯାଉ, ଜଣେ ବେଶ୍ୟା ବି ସଜେଇ ଦଉ, ଜଣେ ଦୁରାଚାରୀ ବି କହିଦଉ, କିନ୍ତୁ ମୋର କୃଷ୍ଣ ନାମ ହୃଦୟରେ ନେଇପାରିବେ। ଏଇ ହଉଛି ଜଣେ ସାଧୁଙ୍କର ଭାବ ହବା ଦରକାର, ଜଣେ ଭକ୍ତର ଭାବ ହବା ଦରକାର। ଆଜି ସେଇଭଳି କହୁଛନ୍ତି। ସବୁ କହିବା ପରେ ତାଙ୍କର ଏଠି ବର୍ଣ୍ଣନା କରୁଛନ୍ତି, ତଦପସହର୍ତମ ଗିରିସହସ୍ରିଣର ବିମୁକ୍ତ ସଙ୍ଗମ ମନ ଆଦି ପୁରୁଷ କୃଷ୍ଣେ ଲସତ ପୀତପଟେ ଚତୁର୍ଭୁଜେ ପୁରଃ ସ୍ଥିତି ଅମିଳିତ ଦୁର୍ଗ ବ୍ୟାଧିରୟତ। ସେ ମହାପୁରୁଷ ଯେ କି ବିଚ୍ଛିନ୍ନ ବିଷୟରେ ସହସ୍ର ପ୍ରକାର ରହସ୍ୟମୟ କଥା କହୁଥିଲେ, ସହସ୍ର ପ୍ରକାର କଥା କହୁଥିଲେ, ଆନନ୍ଦର ସହିତ କହୁଥିଲେ କୃଷ୍ଣଙ୍କ ସମ୍ମୁଖରେ, କିନ୍ତୁ ହଜାର ହଜାର ଯୋଦ୍ଧାଙ୍କ ସହ ଯୁଦ୍ଧ କରିଥିଲେ, ଯେ କି ହଜାର ହଜାର ଲୋକଙ୍କୁ ରକ୍ଷା କରିଥିଲେ ବି ସେ ସହସା ମୌନ ହୋଇଗଲେ। ସାଙ୍ଗେ ସାଙ୍ଗେ କଣ କଲେ? ଜାଣିଦେଲେ ମୋର ଅନ୍ତିମ ସମୟ, ସାଙ୍ଗେ ସାଙ୍ଗେ ବାଣିକି ଗିରି ବନ୍ଦ କରିଦେଲେ। ପର୍ବତ ଭଳି ଯିଏ ନାଦ କରୁଥିଲେ, ସେ ଆଜି ବାଣିକି କଣ କଲେ? ବନ୍ଦ କରିଦେଲେ। ସେ ସମସ୍ତ ବନ୍ଧନରୁ ନିଜକୁ ମୁକ୍ତି, ମନକୁ ସଂଯତ କରିଦେଲେ, ମନକୁ ଟାଣି ଆଣିଲେ, ସଂଯତ କରିଦେଲେ। ସେ ନିଜର ବିକଶିତ ନେତ୍ରେ ଭଗବାନ ଶ୍ରୀକୃଷ୍ଣଙ୍କୁ ନିରୀକ୍ଷଣ କଲେ। କଣ କଲେ? ଦେଖିଲେ ଭଲ ଭାବେ କୃଷ୍ଣଙ୍କୁ। ଆମେ ଦେଖୁଛନ୍ତି କେମିତି? ହରେ କୃଷ୍ଣ, ବାସ୍ ସଇଲା।
ଆମ ଦେଖା ଏତିକି। ପିତାମହ ଭୀଷ୍ମ ଦେଖ, ଭଗବାନଙ୍କୁ ଭଲ ଭାବରେ 5 ମିନିଟ 10 ମିନିଟ ଚରଣକୁ, ତାଙ୍କ ଆଣ୍ଠୁକୁ, ତାଙ୍କ ଜଙ୍ଘକୁ, ତାଙ୍କ ଅଣ୍ଟାକୁ, ତାଙ୍କ ବକ୍ଷଦେଶକୁ, ହୃଦୟକୁ ସବୁ ଭାବରେ ପିଇଦେବ, ଆଖିରେ ପୁରା ପାନ କରିବା ଦରକାର। କିନ୍ତୁ ଆମେ ଦେଖୁଛନ୍ତି କଣ? ହଁ, ଚାଲ, ଟାଇମ୍ ହେଇଗଲା, ଭୋଜନ କରିବା, ବୈଷ୍ଣବ ଆସୁଛନ୍ତି, ବୈଷ୍ଣବ ସ୍ୱରୂପକୁ ବି ଦେଖିବା ଦରକାର। କେମିତି ସୁନ୍ଦର ଭାବରେ ତିଲକ ଲଗେଇଛନ୍ତି, କେମିତି ତାଙ୍କର ମୁଖମଣ୍ଡଳ, କେମିତି ତାଙ୍କର ଚରଣ ଦେଶ, କେମିତି ସୁନ୍ଦର ଧୋତି ପରିଧାନ କରିଛନ୍ତି, ଏସବୁ ଦର୍ଶନ। ଏମିତି କୁହାଯିନି ହରେ କୃଷ୍ଣ ପ୍ରଭୁ, ହଁ ହରେ କୃଷ୍ଣ, ଚାଲ। ଆମେ ଏମିତି ଶିଖିଛନ୍ତି ନା, ଆମ ପାଖରେ ଟାଇମ୍ ନାହିଁ। ଆଉ ଯଦି ଭୌତିକ ଲୋକ ଦେଖାହବ, କାନ୍ଧରେ କାନ୍ଧ ପକେଇକିରି, ତମେ ଆଜିର କୋଉ ଡ୍ରେସଟା କୋଉଠି କିଣିଥିଲ? ହଁ, ଏଇଟା କାର୍ଗୋ ନା ଏଇଟା ଜିନ୍ସ, କେତେ ଟଙ୍କା ପଡ଼ିଲା, ଏଇ ସାର୍ଟଟା କେତେ ବଢିଆ ହେଲା। କିନ୍ତୁ ବୈଷ୍ଣବ ଦେଖିଲା ବେଳେ ହରେ କୃଷ୍ଣ, ଆମର ଭକ୍ତି ଭଳିଆ କଣ କିନ୍ତୁ ଶିଖିବା ଦରକାର ପିତାମହ ଭୀଷ୍ମ ଠାରୁ। ସେ ପୁରା ନିରୀକ୍ଷଣ କରୁଛନ୍ତି ଯେ କି ତାଙ୍କ ସମକ୍ଷରେ ପୀତାମ୍ବର ଧାରଣରେ ସମସ୍ତ ଉଜ୍ଜଳ ଦ୍ୱିତୀୟନ୍ତ ଆଭୂଷଣ ଚତୁର୍ଭୁଜ ସ୍ୱରୂପରେ ଦେଖୁଛନ୍ତି। କାହାକୁ? ଭଗବାନଙ୍କୁ। ବିଶୁଦ୍ଧା ଧାରଣେ ହତ ଶୁଭସ୍ୟ ତଦୈକ୍ଷ୍ୟ ଯୌବସ ଗଚାଯୁଧିଶ୍ରମ ନିବୃତ୍ତି ସବର ଇନ୍ଦ୍ରିୟବୃତ୍ତି ବିଭ୍ରମସ ତୁଷ୍ଟବାଞ୍ଜନ୍ୟ ବିଶୁଜନମ ଜନାର୍ଦ୍ଦନମ। ବିଶୁଦ୍ଧ ଧ୍ୟାନ ଯୋଗରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଅବଲୋକନ କରି ଭୀଷ୍ମଦେବ ପ୍ରାକୃତ ବନ୍ଧନ ମୁକ୍ତ ହେଇଗଲେ। ତତ୍ପରେ ସେ ତାଙ୍କ ଭୌତିକ ଶରୀର ତ୍ୟାଗ କରିବା ସମୟରେ ସମସ୍ତ ଜୀବଙ୍କ ନିୟନ୍ତ୍ରଣ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। ସେ ତ ଦେଖିଦେଲେ, ପ୍ରଣାମ ବି କରିଛନ୍ତି ପିତାମହ ଭୀଷ୍ମ। ଆଚ୍ଛା, ପ୍ରଶ୍ନ ଆସିବ, ସେ ତ ସରଶଯ୍ୟାରେ ଥିଲେ, ପ୍ରଣାମ କଲେ କେମିତି? ଠିକ ନା ଭୁଲ? ତାଙ୍କର ହାତ ଗୋଡ଼ ସବୁ କଣ୍ଟା ପୁରା ସରଶଯ୍ୟା ଅଛି ନା, ପ୍ରଣାମ କେମିତି କଲେ? କେମିତି କଲେ? ହାତ ଥିଲେ ସିନା ପ୍ରଣାମ କରିଥାନ୍ତେ, ହାତ ବି ନାହିଁ, ଗୋଡ଼ ନାହିଁ, ସେ ତ ପୁରା ଏଇଭଳିଆ ଶଯ୍ୟାରେ ପଡ଼ିଛନ୍ତି, ପ୍ରଣାମ କେମିତି କଲେ? ପ୍ରଶ୍ନ ଉଠିବ, ପ୍ରଣାମ କଲେ କେମିତି? କୋଉଥିରେ? ହଁ, ଆଖିରେ, ପଲକରେ। କୋଉଥିରେ? ଏ ପଲକରେ ଏମିତି ଅନେଇକିରି ଚରଣକୁ ସ୍ପର୍ଶ କରୁଛି। ଆପଣଙ୍କର ଏଇ ଘଟଣାସ୍ଥଳ ଶିଖିବା ଦରକାର। ଭକ୍ତ ବହୁତ ଚତୁର, କୃଷ୍ଣ ଭକ୍ତ ବଡ଼ ଚତୁର। ଜଣେ ଭକ୍ତ ଥିଲା, ଆପଣ ଦେଖିଥିବେ ସଲ୍ଟେଡ ବ୍ରେଡ, କେତେ ଜଣ ପଢିଛନ୍ତି ଏ ବହି? ଏଇଟା ରୁଷିଆରେ ହେଇଥିଲା। ରୁଷିଆରେ ଯେତେବେଳେ ପ୍ରଚାର କରୁଥିଲେ, ସେ ରୁଷିଆ ଦେଶରେ ହରିନାମ ନେଲା ମାନେ ଜେଲ ଭିତରେ ପଳେଇବ, ଜେଲ ଭିତରକୁ ନେଇଯିବେ। ତ ତାଙ୍କୁ ମାର ପିଟ କରିକି ସେ ଭିତରକୁ ନେଇଗଲେ। ଭିତରକୁ ନେଲା ମାନେ ତାଙ୍କ କଣ୍ଠିମାଳି ଛିଣ୍ଡେଇ ଦେଲେ, ତାଙ୍କ ବସ୍ତ୍ର ଛିଣ୍ଡେଇ ଦେଲେ, ତାଙ୍କର ମାଳା ଛିଣ୍ଡେଇକିରି ନେଇଗଲେ। ଉଲଗ୍ନ ଅବସ୍ଥାରେ, ମାନେ ଯୋଉ ଚଢି ପଡି ସେ ଅବସ୍ଥାରେ ଖାଲି କୌପିନି ପିନ୍ଧିକି ରହିଲେ। ତାଙ୍କୁ ମାର ପିଟ ବହୁତ ମାରନ୍ତି, ତାଙ୍କ ମାଳା ନେଇଗଲେ, ତାଙ୍କୁ ଖାଇବାକୁ ଦେଲେ ବ୍ରେଡ। କିନ୍ତୁ ଭକ୍ତ ଦେଖ କେମିତି ତାଙ୍କର ଜ୍ଞାନକୁ, ସେ ବ୍ରେଡ ଯୋଉ ଆଣିଲେ ସେ ଖାଇଲେନି, ସେ ବ୍ରେଡକୁ କଣ କଲେ? ଗୁଳା କଲେ, ଗୁଳା କରିକିରି ଖରାରେ ଶୁଖେଇଲେ। ସେ ଯୋଉ ବ୍ରେଡକୁ ଶୁଖେଇକିରି ତାର ଗୋଟେ କାଠି ରଖିଲେ, ସେ ବ୍ରେଡରେ କଣା କଲେ। ଦେଖ ଚତୁର ଭକ୍ତ ବଡ ଚତୁର, ପୁରା ହୋଲ କଲେ। ସେ ହୋଲ ଭିତରେ ଯୋଉ ବେଡସିଟ୍ ଥିଲା, ସେ ବେଡସିଟ୍କୁ ଚିରିଲେ, ଚିରିକିରି ସେ ଭିତରେ ପୁରେଇକିରି ଗଣ୍ଠି ମାରିଲେ। ସେ ସବୁ ବ୍ରେଡକୁ ମାଳା କଲେ, 108 ମାଳା। ନିଜେ ଖାଉଥିବା ବ୍ରେଡ ମରିଯିବେ ନ ଖାଇଲେ, ସେ ନ ଖାଇକିରି ସେ ବ୍ରେଡକୁ ମାଳା କଲେ। ମାଳା ନେବୁ ତ ନେ, ମୁଁ ମାଳା ତିଆରି କରିଦେବି। କଣ ସେ ବ୍ରେଡରେ ମାଳା କଲେ। ଆଚ୍ଛା, ତିଲକ କେମିତି? ପେଷ୍ଟ ଆସୁଥିଲା, ସେ ପେଷ୍ଟକୁ ପାଣି ପକେଇ ପୁରା ତିଲକ ଲଗେଇଲେ। ପେଷ୍ଟକୁ ଯୋଉ ପେଷ୍ଟ, ଓମ କେଶବାୟ ନମଃ, ପେଷ୍ଟକୁ ତିଲକ ଲଗେଇଲେ। ଧୋତି କୁତା ପୁରା ଯୋଉ ଇଏ ଥିଲା, ସେ ଧୋତି କୁତା ଯୋଉ ବେଡସିଟ୍ ତାକୁ ପୁରା ପାରିକିରି ପିନ୍ଧି ପକେଇଲେ, ଧୋତି କୁତା ହେଇଗଲା। ତାପରେ କଣ୍ଠିମାଳା କଣ କରିବେ? ଯୋଉ କାଗଜ, ସେ କାଗଜକୁ କିନ୍ତୁ ଠୁଳା ଠୁଳା କରିକିରି ବଡ ବଡ କରିକି ସେ କାଗଜକୁ ଗୋଟେ ମାଳା କଲେ। କାଗଜରେ ମାଳା ହୁଏନି ବେଳେ ବେଳେ, ସେ କାଗଜକୁ ମାଳା କରି କଣ୍ଠିରେ ପକେଇଦେଲେ, ଏଇଟା ହଉଛି ମୋର ତୁଳସୀ। କଣ? ତାପରେ ଭଗବାନ ପ୍ରାର୍ଥନା କଲେ, କହିଲେ ପ୍ରଭୁ ଅସହ୍ୟ ବେଦନା, ଆଉ ସହି ହଉନି। ଧ୍ୟାନ ଯୋଗରେ ବସିଲେ। ସେ ଲେଖୁଛନ୍ତି, ତାଙ୍କର ଯିଏ ସେ ଜେଲରେ ଯିଏ ବନ୍ଦିଶାଳାରେ ଥିଲେ ନା, ତାଙ୍କ ମିତ୍ର ଦେଖୁଛନ୍ତି, ସେ ଜପ କରୁଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ତାଙ୍କର ଯୋଉ ବନ୍ଧୁ ଦେଖୁଛନ୍ତି, ସେ ଭଗବାନଙ୍କ କୋଳରେ ବସିକିରି ଜପ କଲା ଭଳିଆ। କୋଉଠି ବସିଛନ୍ତି? ଭଗବାନଙ୍କ କୋଳରେ। ମାଳା ନାହିଁ, କଣ୍ଠି ମାଳା ଛିଣ୍ଡେଇ ଦେଇଛନ୍ତି, ନିଜର ଜପମାଳା ନେଇ ଯାଇଛନ୍ତି, ନିଜର ଧୋତି କୁତା ବି ପଳେଇଛି, ଆଉ ମାର ପିଟ କରି ଜେଲ ଭିତରେ ସେ ଭଜନ କରୁଛନ୍ତି।
ଆମକୁ ଜେଲ ଭିତରେ ଅଛନ୍ତି, ଆମକୁ ଏଇ ବେଦନା ଆସିଛି, ତ ଆମେ କେତେ ସହଜରେ ଅଛି, ତ ଆମକୁ କେତେ ସୁନ୍ଦର ଭାବରେ ଭଜନ କରିବା ଦରକାର। ବିପରୀତ ସ୍ଥିତିରେ ନଥିଲେ, ଯୋଉଠେ ମାଳା ନାହିଁ, ଯୋଉଠି ତିଲକ ଲଗାଇବା ପାଇଁ ଖଣ୍ଡେ ତିଲକ ବି ନାହିଁ, ଜଣେ ବସ୍ତ୍ର ବି ନାହିଁ, କିନ୍ତୁ ସିଏ ବିଚାର କରୁଛି ଯେ ମତେ ଏଠି ନାମ ନେବାର ଅଛି, ଆଉ ଅନ୍ତିମ ସମୟ ମତେ ସେଇ ଜେଲରେ ମତେ ଭଗବତ ଚିନ୍ତନା କରିକି ଯିବାର ଅଛି। ତ ସେଇଠି ସେ ଶରୀରରେ ଧ୍ୟାନ ଯୋଗରେ ବସିକିରି ଜପକୁ ଧରିକିରି ଶରୀର ଛାଡ଼ିଛନ୍ତି। ଭକ୍ତ କୌଣସି ଅବସ୍ଥାରେ ବି କୃଷ୍ଣଙ୍କୁ ପ୍ରାପ୍ତ କରିପାରିବ, ତାଙ୍କୁ କୌଣସି କାଳ, ସ୍ଥିତି, ପରିସ୍ଥିତି କିଛି ବି ତାକୁ ଲଙ୍ଘି ପାରିବ। ସେଥିପାଇଁ ଆପଣ ରୁଦ୍ର ଗୀତାରେ ଦେଖ, ନିଜେ ମହାକାଳ କହୁଛନ୍ତି, ହେ ଭଗବାନ, କାଳ ବି ଆପଣଙ୍କ ଭକ୍ତକୁ ଡରେ, କାଳ ବି ଆପଣ ଭକ୍ତକୁ ଡରେ। ଆଉ ଆମେ ଦୁଃଖ ଶୁଣାଉଛନ୍ତି, ମତେ ଏଇଭଳି ବିପତ୍ତି ଆଇଲା, ମତେ ଏଇଭଳି ବେଦନା ଆଇଲା, ଅର୍ଥ ଆମେ ଭକ୍ତି କରିନାହାନ୍ତି, ଆମେ ଭକ୍ତିର ଭ ଅକ୍ଷର ବି ଜାଣିନାହାନ୍ତି। ଯଦି ଜଣେ ଯଦି ପୀଡ଼ା ଶୁଣାଉଛି, ଜପ କରିକିରି, ସାଧୁସଙ୍ଗ କରିକିରି, ଭାଗବତ ପଢିକିରି ଯଦି ସେ ତାର ବେଦନା ଦୁଃଖ ଜଣାଉଛି, ତା ଅର୍ଥ ତୁମେ ଭକ୍ତି କରିନାହ, ଭକ୍ତି ଆଭାସରେ ଅଛ। ଆଭାସ, ଯଦି ସୂର୍ଯ୍ୟ ପ୍ରକଟ ହବା ଆଗରୁ ଟିକେ ଝଲକ, ସେଇ ଝଲକ ଭିତରେ ଅଛନ୍ତି, ଭକ୍ତି ନାହିଁ। ଭକ୍ତି ଅଙ୍ଗକୁ ଆଇଲେ ତାର କୌଣସି ଦୁଃଖ ବାସନା କିଛି ରହିବ ନାହିଁ, ବିକାର ରହିବ ନାହିଁ। ଭୌତିକ ବାସନା ଯଦି ଭୌତିକ ପର୍ଯ୍ୟଳାପ କରୁଛି, ଭକ୍ତି ଭୌତିକ କଥା କରୁଛି, ତା ଅର୍ଥ ସେ ଭକ୍ତିକି ଆସିନି। ଏଟା କେତେ ବଡ଼ ଲୋକ ହଉ, ସେ ଆସି ନାହିଁ, ମାନିବାକୁ ପଡିବ। ତ ଆଜି ପିତାମହ ଭୀଷ୍ମ ବନ୍ଦ କରିଦେଇଛନ୍ତି ଆଉ କୃଷ୍ଣଙ୍କର ସ୍ତୁତି ଗାନ କରୁଛନ୍ତି। ଏ କଥା ବହୁତ ଆଲୋଚନା ହବ, କିନ୍ତୁ ସ୍ତୁତି ସମସ୍ତେ କୁହନ୍ତୁ ମୋ ସାଥିରେ। ଶ୍ରୀ ଭୀଷ୍ମ ଉବାଚ ଇତି ମତିଃ ଉପକଳ୍ପିତା ବିତୃଷ୍ଣା ଭଗବତୀ ପୁଙ୍ଗବେ ବିଭୂମି ସସୁଖಂ ଉପଗତେ କଚିତ ବହିର୍ତୁಂ ପ୍ରକୃତିಂ ଉପୟୁଷି ଯତଭାବ ପ୍ରଭାହ।
ଉପଗତେ କଚିତ ବହିର୍ତୁಂ ପ୍ରକୃତିಂ ଉପୟୁଷି ଯତ୍ଭାବ ପ୍ରଭାହ।
ଶ୍ରୀ ଭୀଷ୍ମ ଉବାଚ ଇତି ମତିରୁକଳ୍ପିତା ବିତୃଷ୍ଣା ଭଗବତୀ ସ୍ୱାତତ ପୁଙ୍ଗବେ ବିଭୁନ୍ୟಂ ସୁସୁଖಂ ଉପଗତେ କଚିତ ବିହୃତಂ ପ୍ରକୃତିಂ ଉପୟସେ ଯତ୍ ଭଜ ପ୍ରଭାବ। ବନ୍ଦ କରିକିରି ଭଗବାନଙ୍କ ସମ୍ମୁଖରେ କହିଲେ, ହେ ଭୀଷ୍ମ, ହେ ଭଗବାନ କୃଷ୍ଣ, ମୋ ମତି ସବୁଠାରୁ ଆମ ଯୋଉ ଭକ୍ତିର ଅଙ୍ଗ ହେଉଛି ମତି। ଆଚାର୍ଯ୍ୟ କହୁଛନ୍ତି, ଭୀଷ୍ମ କହୁଛନ୍ତି, ଏଇଟା ଆଚାର୍ଯ୍ୟମାନଙ୍କ ଟୀକା, ଟୀକାରେ କହୁଛନ୍ତି ହେ କୃଷ୍ଣ, ମୋର ଗୋଟେ ଝିଅକୁ ଆପଣ ବିବାହ କରିପାରିଲେନି, ମୋ ଜୀବନର ଅବଶୋଷ ରହିଗଲା। ଯେତେବେଳେ ବାପା ମରିଗଲା ବେଳେ ପୁଅ ଝିଅ ଚିନ୍ତା କରୁଛନ୍ତି ନା, ପିତାମହ ଭୀଷ୍ମ କହୁଛନ୍ତି ଆରେ ଇଏ ବ୍ରହ୍ମଚାରୀ, ଏଇଟା କହୁଛନ୍ତି ମୋର ଗୋଟିଏ ଝିଅକୁ ବିବାହ କରିପାରିଲିନି ମୁଁ। ମାନେ ପଢିବ ଆଚାର୍ଯ୍ୟଙ୍କ ଟୀକା, ବେଳେ ବେଳେ ହସିବ। 400 ବର୍ଷର ବ୍ରହ୍ମଚାରୀ, ସିଏ କହୁଛି ମୋର ଗୋଟେ ଝିଅ ରହିଗଲା। ଆରେ ଝିଅ କୋଉଠି ଆଇଲା? ଏଇଟା ଉପମା ଦଉଛନ୍ତି ଇତି ମତି, ମୋ ମତି ଗୋଟିଏ ଝିଅ। ଝିଅ କଣ ମାନେ ଝିଅ ମାଗେ ନା, ବାପା ଏଇ ଡ୍ରେସ ଦେ, ହଁ ଦେବି, ବାପା ମତେ ଭଲ ସ୍କୁଲ ଯେ ଯିବି, ତା ପାଇଁ ସବୁ କରୁନାହାନ୍ତି, ପ୍ରତ୍ୟେକ ଜିନିଷ ଝିଅ ପାଇଁ କରିଚାଲିଛନ୍ତି। ଏଇଠି ଆଚାର୍ଯ୍ୟ କହୁଛନ୍ତି, ପିତାମହ ଭୀଷ୍ମ କହୁଛନ୍ତି କି ମୋ ଝିଅ ଜୀବନ ସାରା ମାଗି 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 ମୋର ସବୁ କିଛି କରିଦେଲି, 400 ବର୍ଷର ମାଗିବାର ପୂରଣ କରିଛି, କିନ୍ତୁ ଗୋଟିଏ ଝିଅକୁ ବିବାହ ଦେଇପାରିଲିନି। ଆଉ ମୁଁ ଖୋଜୁଛି ଗୋଟିଏ ବରକୁ। କିଏ ନା ସେ ବର କିଏ? ଆଚାର୍ଯ୍ୟ ଆପଣ। କଣ କହୁଛନ୍ତି? ଆପଣ ଗୋଟେ ବେଷ୍ଟ ଜଇଁପୁଅ କି ମିଳିବନି ସଂସାରରେ, ମୁଁ ଆପଣଙ୍କ ମୋ ଯୋଉ ଝିଅକୁ ବିବାହ ଦେବାକୁ ଚାହୁଁଛି। ଏଇଟା ବହୁତ ସୁନ୍ଦର ଭାବରେ ଟୀକାକୁ ବର୍ଣ୍ଣନା କହୁଛି। ଇତି ମତି, ମୋ ମତିଟା, ମତି ଅର୍ଥ ମୋ ଝିଅଟା ମୁଁ ଆପଣଙ୍କୁ ବିବାହ ଦେବି। ଆରେ ସେ କହୁଛନ୍ତି ଆରେ ବିବାହ କେମିତି ଦବ, ମୋର 16 ସହସ୍ର ରାଣୀ ନା କଣ, ରାଣୀ ହେଲେ କଣ ହେଲା, ମୁଁ ତ କହୁଛି ନା ଆପଣ। ଆରେ ପ୍ରେମ ବି ହବା କଥା। ଆରେ ପ୍ରେମ କୋଉଠୁ ଆଉଛି? କୃଷ୍ଣଙ୍କ ଠାରୁ ସଂସାର ପ୍ରେମ ଶିଖିଛନ୍ତି। ଆରେ ଶୌର୍ଯ୍ୟବାନ ହବା ଦରକାର, ଧନବାନ। ପ୍ରଭୁ ଆଉ କୁହନି ସେ କଥା, ଆପଣଙ୍କର ଶୌର୍ଯ୍ୟ ତିନି ଭୁବନରେ କାହା ଭଳିଆ ଶୌର୍ଯ୍ୟ ନାହିଁ। ଭଗବାନ ଯାହା ଯାହା କହୁଛନ୍ତି ମାନେ କାଟୁଛନ୍ତି, ଗୋଟେ ଜୋଇଁ ପାଖରେ ଏଇଆ ହବାର ଅଛି, ସେୟା ହବାର ଅଛି, ଜଣେ ସୁନ୍ଦର ଦେଖିବା ଦରକାର। ଆଉ ସେ ଝିଅଟା କେମିତି ହବା ଦରକାର? ଯଦି ଗୋଟେ ଝିଅକୁ ଦବ ତା ଜ୍ୱାଇଁଟା ସୁନ୍ଦର ହବା ଦରକାର ନା।
ଏଇଠି କହୁଛନ୍ତି ତ୍ରିଭୁବନମ କମନୟମ ତମାଳ ବର୍ଣ୍ଣମ। ଏଇ ଶ୍ଲୋକରେ କହୁଛନ୍ତି ତ୍ରିଭୁବନ କମନୟମ ତମାଳ, ମୋ ଜୋଇଁ ପୁଅ ତିନି ଭୁବନର ସୁନ୍ଦର ଭଳିଆ କୋଇ ସଂସାରରେ ନାହିଁ। ତୁମେ କଣ ମାନେ କୃଷ୍ଣ ଯେତେ ଚେଷ୍ଟା କରୁଛନ୍ତି ମୁଁ ତୁମ ଝିଅକୁ ବିବାହ ହେବିନି, ଇଏ ସେତେ ଚେଷ୍ଟାରେ କଲମ ଚଲେଇ ଚାଲିଛନ୍ତି। କହୁଛନ୍ତି ତିନି ଭୁବନ କମନୟମ ତମାଳ ବର୍ଣ୍ଣମ, ଏ ତିନି ଭୁବନରେ ଆପଣଙ୍କ ଭଳି ସୁନ୍ଦର କିଏ ଅଛି? ବେଷ୍ଟ। ମୋ ଝିଅକୁ ବିବାହ ହେବା ପାଇଁ ଆପଣ ଏକମାତ୍ର ଜୋଇଁ ପୁଅ। ଆଉ ସୁନ୍ଦର ଖାଲି ସୁନ୍ଦର ହେଲେ ହବ, ଐଶ୍ୱର୍ଯ୍ୟବାନ। ଏ ଯୋଉ ଶ୍ଲୋକ ଏଇଟାକୁ ପୁରା ପୁରା ବର୍ଣ୍ଣନା କରିଦେଇଛନ୍ତି। କହୁଛନ୍ତି ଯୁଦ୍ଧି ତରୁଜ ରଜ ବିଦ୍ରମ୍ବିଷ, ଏଇଭଳିଆ ଯୁଦ୍ଧ କରିଥିଲେ ପ୍ରଭୁ। ସେ ଯୁଦ୍ଧ କଥା କଣ କହିବି, ଅର୍ଜୁନର ବାଳଟାକୁ କିଏ ବାଙ୍କଡ଼ା କରିପାରିଲେ? ଅର୍ଜୁନର ଗୋଟିଏ ବାଳକୁ କେହି ବି, କାହାର ଐଶ୍ୱର୍ଯ୍ୟ, କାହାର ସୌରଜ୍ୟ, ଏ ଯୋଉ ଶୌର୍ଯ୍ୟ କାହାର? ଏଇଟା କଣ ଅର୍ଜୁନର ବଳ? କୃଷ୍ଣଙ୍କ ବଳର ପ୍ରୋଟେକ୍ସନ, ମାନେ ତା ସାରଥି ଏତେ ବଳଶାଳୀ ଯେ ତା ରଥିର ବାଳକୁ ବି କେହି ସ୍ପର୍ଶ କରିପାରିବେ। ଆଉ ମୋ ଭଳିଆ ବାଣ, ପୁଣି କଣ ମୋ ଭଳିଆ ବାଣ। ଏଇଠି କହୁଛନ୍ତି, ଆଉ ପ୍ରଭୁପାଦ ଆ ଉପରେ ବହୁତ ସୁନ୍ଦର ଉଦାହରଣ ଦେଇକିରି କହୁଛନ୍ତି। ଏଠି ପିତାମହ ଭୀଷ୍ମ କହୁଛନ୍ତି କି ଇତି ମତି କର୍ପିତା ବିତୃଷ୍ଣା, ମତେ ସଂସାର ବିତୃଷ୍ଣା ହେଇଗଲାଣି, ଆଉ ଚାହୁଁନି ମତି ସଂସାର ପ୍ରତି ଲଗେଇ ରଖିବା ପାଇଁ ସଂସାର। ପ୍ରଭୁଦାନନ୍ଦ ସରସ୍ୱତୀ ଯେ ଚୈତନ୍ୟ ଚନ୍ଦ୍ରୋଦୟ ନାଟକରେ ସେ କହୁଛନ୍ତି କି ରେ ମନ, ତୁ ସବୁଦିନ ଝିଅ ମାଗିଛୁ, ପୁଅ ମାଗିଛୁ, ଗାଡ଼ି ମାଗିଛୁ, ଘୋଡ଼ା ମାଗିଛୁ, ଅନନ୍ତ କୋଟି ଜୀବନ ପର୍ଯ୍ୟନ୍ତ ମାଗିଛୁ, ଆଉ ମୁଁ ଦେଇ ଚାଲିଛି, କିନ୍ତୁ ତୁ ଖୁସି ହେଲୁନି କି ମୁଁ ଖୁସି ହେଲିନି। ଖୁସି ଅଛନ୍ତି, ଆମ ମନ ଖୁସି, ଆମେ ବି ଖୁସି। ତା ଅର୍ଥ ତୁ ବି ଲଜ୍ଜା ନାହିଁ କି ମତେ ବି ଲଜ୍ଜା ନାହିଁ, ତୁ ବି ବେସରମ, ମୁଁ ବି ବେସରମ। ତ ଏଇଭଳି ଏଇଟା କହୁଛନ୍ତି, ହେ ଭଗବାନ, ଆପଣ ମୋ ମତିଟାକୁ ବିତୃଷ୍ଣା ଆସିଲାଣି ଆରି, ତ ମୋ ମତିଟା ଆପଣଙ୍କ ପାଖରେ ଲାଗିବା ଦରକାର। ଭଗବତୀ ସ୍ୱାତତ୍ତ୍ୱ ପୁଙ୍ଗ ବିଭୂମ, କୋଉଠି ନା ହେ ଭଗବାନ ଯେ ସ୍ୱାତତ୍ପତି, ସାତତ କାହାକୁ କହନ୍ତି? ସାତତ ଯେ ଭଗବାନଙ୍କର ସଦା ସର୍ବଦା କଥା କୀର୍ତ୍ତନ ସେବାରେ ଯିଏ କଣ କହନ୍ତି ରଙ୍ଗି ଯାଆନ୍ତି, ମିଶି ଯାଆନ୍ତି, ସତତ ପୁଙ୍ଗେବେ ବିଭୂମ, ସେଇ ଭକ୍ତର ସଙ୍ଗ ପାଇବା ପାଇଁ ତୁମେ ଅବତାର ନିଅ। କିଏ କହୁଛନ୍ତି? ପିତାମହ ଭୀଷ୍ମ। ତୁମେ ସାଧାରଣ ଆସିନି ଏଇ ସଂସାରକୁ ଆସିଛ କଣ ଏଇ ଯୁଦ୍ଧ ଲଢ଼ିବା ପାଇଁ? ଏଇ ଯୁଦ୍ଧ ଲଢ଼ିବା ପାଇଁ ଏଇଟା ମୁଁ କହିବିନି, ଏଇଟା ଭୁଲ ହେଇଯିବ। ଧର୍ମକୁ ରକ୍ଷା ନା, ଏଠି କହୁଛନ୍ତି ସାତତ ପୁଙ୍ଗବେ ବିଭୂମ, ଏଇ ଯୋଉ ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ, ଭକ୍ତର ସାଥିରେ ଆନନ୍ଦ କରିବା ପାଇଁ, ଲୀଳା କରିବା ପାଇଁ। କାହା ସାଥିରେ? ତୁମେ ଲୀଳା ନାହିଁ, ଭକ୍ତ ସାଥିରେ ଆନନ୍ଦ ପାଇବା ପାଇଁ, ଏଇ ରସିକ, ଏଇ ରସ ନେବା ପାଇଁ। ଆମକୁ ଭକ୍ତ ସଙ୍ଗ କଲେ କେମିତି ଲାଗୁଛି? ମାନେ ଏଇ ଯୋଉ ଷ୍ଟେଟମେଣ୍ଟ ନଉଛନ୍ତି ପିତାମହ ଭୀଷ୍ମ, ଭଗବାନ ବୈକୁଣ୍ଠ ଧାମରେ ଓହ୍ଲଉଛନ୍ତି ଭକ୍ତ ସଙ୍ଗ ନେବା ପାଇଁ। କିନ୍ତୁ ଆମକୁ ଯଦି ଭକ୍ତର ସଙ୍ଗ ମିଳୁଛି, ରାତି ହେଇଯାଉଛି, ବହୁତ କଷ୍ଟ ହଉଛି, କେତେ ବାଟ ଯିବି, 200 କିଲୋମିଟର, 50 କିଲୋମିଟର। ଭଗବାନ ବୈକୁଣ୍ଠରେ ଆସୁଛନ୍ତି କଣ ପାଇଁ? ସାତତ ପୁଙ୍ଗବେ ବିଭୂମ, ହେ ବିଭୁ, ଆପଣ ସାତତ ଯିଏ ଶୁଦ୍ଧ ଭକ୍ତମାନଙ୍କର ସଙ୍ଗ ପାଇବା ପାଇଁ ସେ ଲାଳସାରେ ବୈକୁଣ୍ଠ ଛାଡ଼ିକିରି ଆସୁଛନ୍ତି। କି ପିତାମହ ଭୀଷ୍ମ ଷ୍ଟେଟମେଣ୍ଟ ଦଉଛନ୍ତି, କହୁଛନ୍ତି ସୁସୁଖମୟ, ସେ ସୁଖ ଦେବା ପାଇଁ ଭକ୍ତକୁ ସୁଖ ଦେବେ ଆଉ ଆପଣ ନିଜେ ସୁଖ ନେବେ। କିଏ ଆଇଲେ? ଗୌରାଙ୍ଗ ମହାପ୍ରଭୁ ବି ଓହ୍ଲେଇଲେ କଣ ପାଇଁ? ସେ ସୁଖ ପାଇବା ପାଇଁ ଭକ୍ତ ଅବତାର ନେଲେ। ତାପରେ କହୁଛନ୍ତି ଉପଗତ କଶ୍ଚିତ ବିହୁତମ ପ୍ରକୃତମି ଉପୟସେ ଯତ୍ ଇବ ପ୍ରଭା, କି ଏଇ ଉତ୍ପତ୍ତି, ଏହି ପ୍ରଳୟ ଚାଲିଛି, ଏଇଭଳି ପ୍ରଳୟ ଚଲେଇବା ପାଇଁ ଭକ୍ତ ଆଉ ଭଗବାନଙ୍କ ସାଥିରେ ଆନନ୍ଦ କରିବା ପାଇଁ ଏଇ ଧରାଧାମରେ ଆପଣ ଆସୁଛନ୍ତି। ତାପରେ ତ ବହୁତ ଗୋଟିଏ ଘଣ୍ଟେ ଚାଲିବ, ଏଇ ମୁଁ ଆଉ ସେ ବିଷୟରେ କହୁନି। ତାପରେ କହୁଛନ୍ତି ତ୍ରିଭୁବନମ କମନୟମ ତମାଳ ବର୍ଣ୍ଣମ ରବିକର ଗୌର ବରମ୍ବର ବଧିନେ ବପୁର ଅଳକା କୂଳ କୀର୍ତ୍ତନ ବାଚମ ବିଜୟ ସଖେ ରତିର ଅସ୍ତୁ ମନ୍ୟତେ। ହେ ଭଗବାନ, ଏ ତିନି ଭୁବନରେ ସୌନ୍ଦର୍ଯ୍ୟ ଆଉ କାହାର ନାହିଁ। ତ ଯୋଉ ରବିକର ମୋ ମନକୁ ଏମିତି ମୁଁ ଦେଖିଛି ଯୁଦ୍ଧରେ, ସେ ଯୋଉ ଆପଣଙ୍କ ଯୋଉ ବସ୍ତ୍ର ନା, କୋଉ ବସ୍ତ୍ର?
ପୀତାମ୍ବରୀ ବସ୍ତ୍ରରେ ଦେଖିବାକୁ ତ ଚିକ୍ ଚିକ୍, ଆଉ ରବି ମାନେ ତା କିରଣ ଯେତେବେଳେ ପଡୁଛି, ଯୋଉ ଚମକ ମାରୁଥାଇ, ମୋ ହୃଦୟକୁ ଛୁଇଁ ଦେଉଥିଲା। ସେ ଚମକଟା କୋଉଠି ପଡେ? କଣ ଅର୍ଜୁନ ଉପରେ ପଡୁଥାଏ କି? ଯେତେବେଳେ ଭଗବାନ ବହିଛନ୍ତି ପାର୍ଥ ସାରଥି, ଆଗରେ କିଏ ଥାଏ? ଭୀଷ୍ମଦେବ ରହୁଥିଲେ ନା। ସୂର୍ଯ୍ୟ କିରଣରେ ତାଙ୍କ ବସ୍ତ୍ର ଉପରେ ପଡେ, ସେ ଚମକଟା ପୁରା ମୁଁ ଝଲସ ଯାଏ। ଆଉ ସେ ରୂପକୁ ଦେଖିକିରି ମୋ ମତି ପୁରା ଏମିତି, ଆଜି ମତେ ସେଇଟା ଦେଖାଯାଉଛି। ସେଇ ଯୋଉ ଭାବନା, ସେଇ ଯୋଉ ଚିନ୍ତା, ବପୁର ଅଳକା କୁଚ ବାତୁନା ଅଳା, ସେ ଯୋଉ ବହୁତ ସୁନ୍ଦର ରୂପ, ତାକୁ କହୁଛନ୍ତି ଯୁଦ୍ଧ ତୁରଗେଇ ରଜ ବିଭ୍ରମ ବିଷମୟ କଚ ଲଳିତ ସମବାଜ ଅଳକତ। ସେ ଯୋଉ ଯୁଦ୍ଧ କରିବା ପାଇଁ କେମିତିକା ନା ଶ୍ରମ କରୁଥିଲେ। ଶ୍ରମ କେମିତି? ରଥକୁ କଣ କରୁଥିଲେ? ଚଲଉଥିଲେ। ଚଲିଲା ବେଳେ କଣ ଝାଳ ବାହାରୁଛି। ଆଉ ଯୋଉ ତରୁ ଯୋଉ ରଜ, ଏ ଯୋଉ ଘୋଡ଼ାର ଯୋଉ ରଜ ଗୁରା ଆପଣଙ୍କ ଏଇ କୋଉଠି ଲାଗୁଥିଲା? ଏଇ ଯୋଉ ଲହା, ଭଗବାନଙ୍କର ଏମିତି ଏମିତି ସବୁ ଲାହର, ଲହର କୁହନ୍ତି ନା, ଲହଡ଼ି ଭଳିଆ ବାଳଟା କେମିତି ଲହଡ଼ି ଭଳିଆ। ଆଉ ଯେତେବେଳେ ପାଉଡର ପଡ଼ିବ, ସେ କଣ ହଉଛି? ଏ ଝାଳ, ଏ ବାଳ ପୁରା ଲାଗୁଛି ଆପଣ ମେକଅପ୍ ଭଳିଆ। ଭଗବାନ ମେକଅପ୍ କରିବା ଦରକାର ନାହିଁ। ଭକ୍ତକୁ କେବେ ସୌନ୍ଦର୍ଯ୍ୟ ଦେବା ଦରକାର ନାହିଁ। ତମ ଭକ୍ତିର ଏତେ ଶକ୍ତି, ତୁ ଅଟୋମେଟିକ ତମର ତେଜରେ ପୁରା ସୌନ୍ଦର୍ଯ୍ୟ। ତୁମେ କଣ ମେକଅପ୍ କ୍ରିମ୍ ପାଉଡର ଲଗେଇବ? ଆଉ ପାଉଡର କ୍ରିମ୍ ଯିଏ ଲଗାନ୍ତି, ତା ସ୍କିନ୍ଟା କେହି ଯାଏ ବୁଢା ବୁଢୀ ଭଳିଆ ହେଇଯାଏ। କାରଣ ଗୋଟେ ଭକ୍ତ ତା ରୂପଟାକୁ ଦେଖିବ, ତାର ଯୋଉ ତେଜଟାକୁ ଦେଖିବ। ତ ଏଇଠି କହୁଛନ୍ତି ଆପଣଙ୍କ ଯୋଉ ବାଳ, ଯୋଉ ଘୋଡ଼ାକୁ ଯୋଉ ରଥକୁ ହାଙ୍କୁଥିଲେ, ସେ ଯୋଉ ପାଉଡର ଯୋଉ ଉଠୁଥିଲା, ଏ ଶ୍ରମବାଜ ଅଳଙ୍କାରରେ ପାଣ୍ଡୁରଙ୍ଗା ଭଳିଆ ଦେଖାଯାଉଥିଲେ। ପାଣ୍ଡରା, ପାଣ୍ଡରା ଦେଖିଛନ୍ତି ନା? ପାଣ୍ଡରା ହେଇଯାଏ। ପାଣ୍ଡରା କିଏ? ଭଗବାନ ଗୋଟେ ନାଁ ହଉଛି ପାଣ୍ଡୁରଙ୍ଗ ବିଠଲ, ଏତେ ସୁନ୍ଦର ଦେଖାଯାଆନ୍ତି, ବୁଝିଲେ ନା? ତ ତୁକାରାମ କହନ୍ତି ମାଝା ପାଣ୍ଡୁରଙ୍ଗା ବିଠଲ। କିଏ କହୁଛନ୍ତି? ତୁକାରାମ ମହାରାଜ। ବିଠଲ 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 ପାଣ୍ଡୁରଙ୍ଗା ବିଠଲ। ଭଗବାନ ଯାହା ବି ହେବେ ସବୁ ସୁନ୍ଦର, ଯାହା ବି ସେ ଯେମିତି ବି ହେବେ ଆପଣ ସୌନ୍ଦର୍ଯ୍ୟ। କହୁଛନ୍ତି ମନ ନିଶ୍ଚିତ ଶରୀରର ବିବିଧମାନ, ମୋର ଆଉ କୁଆଡ଼େ ଯାଉନି। ସେଇ ଯୋଉ ଚକମକ ଆପଣଙ୍କ ଯୋଉ ସ୍ୱରୂପ, ସେଇ ଯୋଉ ଯୁଦ୍ଧରେ ଯୋଉ ଆପଣ ଥିଲେ, ସେଟା ମତେ ଦେଖିବାକୁ ଭାରି ଭଲ ଲାଗୁଛି। ଆଉ ଉପରେ ତ ବହୁତ ଟୀକା ଲେଖିଛନ୍ତି। ତାପରେ କହୁଛନ୍ତି ସପଦ ସଖେ ବଚ ନିଶମ ମଧ୍ୟେ ନିଜ ପର ବଳ ରଥ ନିବିଶେ ସ୍ଥିତବତୀ ପର ସୈନିକର ଆୟୁକ୍ଷଣ ହୃଦୟବତୀ ପାର୍ଥ ସଖେ ରତିରମସ୍ତୁ। ମତେ ସେଇ ସଖାକୁ ବିଜୟ ଦେବା ପାଇଁ ଯୋଉ ଭଗବାନ ଦୌଡୁଥିଲେ, ତା ପ୍ରତି ମୋର ମତି ରହୁ। ଆଗେକିରି କହିଦେଲେ ମତି। ପ୍ରତ୍ୟେକ ଶ୍ଲୋକରେ କହୁଛନ୍ତି ସଖା ପାର୍ଥ ସଖେ ରତିରୁ ମମସ୍ତି। ମତି କହିଦେଲେ, ଝିଅ ବୋଲି ଉପମା ଦେଇକିରି ମତି କହିଲେ। ଆଉ ପ୍ରତ୍ୟେକ ଶ୍ଲୋକ ଲଗାଉଛନ୍ତି ସେଇ ବିଜୟ ସଖାଙ୍କ ଚରଣରେ ମୋ ମତି ଟିକେ ରହୁ। ତାପରେ ଏଇଠି କହିବା ପରେ ଏଇ ଯୋଉ ଶ୍ଲୋକରେ କହୁଛନ୍ତି ଯାହାକୁ ବିଜୟ ଦେବା ପାଇଁ ଯେତେବେଳେ ଅର୍ଜୁନ ଯୁଦ୍ଧ କ୍ଷେତ୍ରରେ ପ୍ରତିପକ୍ଷରେ ସୈନ୍ୟମାନଙ୍କୁ ଦେଖିଲେ, ସେତେବେଳେ ସେମାନଙ୍କୁ ବଦ୍ଧ କରିବାକୁ ପାପ ବୋଲି ବିଚାର କରି ଯୁଦ୍ଧରେ ବିଚ୍ୟୁତ ହେଲେ, ସେତେବେଳେ ଆପଣ ସେ ଜ୍ଞାନ ଦେଇଥିଲେ, ସେଇ ସଖା ମୋ ମତି ରହୁ। ଏତିକି କହିଲା ପରେ ତାପରେ ଏଇ ଶ୍ଲୋକ କହୁଛନ୍ତି। ଏଇ ଶ୍ଲୋକକୁ ମୁଁ ଖାଲି ମାନେ କହି କହି ନେଉଛି, ଏଇଟା ସରେନି ଏଇ ଶ୍ଲୋକକୁ। ଟାଇମ୍ କେତେ ହେଲାଣି ଦେଖନ୍ତୁ, ସମାପ୍ତ କରିବା, ବହୁତ ଥଣ୍ଡା ରାତି। ଆଉ 10 ମିନିଟ୍, 10 ମିନିଟ୍ରେ ୟାକୁ ସମାପ୍ତ କରିବା ଏଇଠି କଥାକୁ। କହୁଛନ୍ତି ସୋ ନିଗମ ପାହ୍ୟ ମତ ପ୍ରତିଜ୍ଞାಂ ରତିମ୍ ଅଦକୃତମ୍ ଅବପ୍ଳାୟୁତ ରଥସ୍ତୁ ଦୂତରଥ ଚରଣାଭ୍ୟ ଯାଚ ଚଲତ ଗୁରୁ ହରିରାଇ ବହନ୍ତମ୍ ଇଭ ଗତୁତ୍ତରୟୋ। କହିଲେ ମୋ କଥା ରକ୍ଷା କରିବା ପାଇଁ ସୁଗମ ଅପାହ୍ୟ ମତି ପ୍ରତିଜ୍ଞା। କାହା ପ୍ରତିଜ୍ଞା? ପିତାମହ ଭୀଷ୍ମ ଗୋଟେ ପ୍ରତିଜ୍ଞା କରିଥିଲେ। କୋଉ ପ୍ରତିଜ୍ଞା କରିଥିଲେ ସମସ୍ତେ ଜାଣନ୍ତି। ହଁ, ଧରେଇବେ କେମିତି ହେଲା ସେ ଲୀଳାଟା କୋଉଠି ହେଇଛି ଜାଣିଛନ୍ତି? ଜାଣନ୍ତି? ମହାଭାରତରେ ବହୁତ ସୁନ୍ଦର କଥା ଅଛି। ସେ ଦୁର୍ଯ୍ୟୋଧନ ବହୁତ ପୀଡ଼ା ଦେଇ କାହାକୁ? ପିତାମହ ଭୀଷ୍ମଙ୍କୁ। ଆପଣ ଖାଲି ପାଣ୍ଡବ ଚିନ୍ତା ଖାଉଛ, ମୋର ଧନ ଖାଉଛ, ମୋର ଚିନ୍ତା ନାହିଁ, ମୋ ପଟି ରହିଛ, କିନ୍ତୁ ପାଣ୍ଡବ ଚିନ୍ତା ଖାଉଛ। ଆପଣ କେବେ ବି ଚାହୁଁନାହାନ୍ତି ଯେ ମୁଁ ବିଜୟୀ ହଉ। କହିଲା ଆରେ ଆଜି ଏକା ତୋତେ ବିଜୟୀ କରିଦେବି କାଲି। କହିଲା କଣ ନା ତୋ ସ୍ତ୍ରୀ କି ଭାନୁମତି କହିବୁ, ସେ ରାତିରେ ଆସିକିରି ମତେ ଭେଟିବ, ଆଉ ମୋର ଯେତେ ଯାକ ପୁଣ୍ୟ, ମୋର ଯେତେ ଯାକ ଭକ୍ତିର ଶକ୍ତି, ମୁଁ ପୁରା ତାକୁ ଅଖଣ୍ଡ ସୌଭାଗ୍ୟବତୀ ଭାବ କହିବି।
କାରଣ ଯେତେବେଳେ ସମସ୍ତେ ମରିଯିବେ, ତୁ ଯଦି ମରିନୁ ନା, ତୋ ବି ତୋର ବିଜୟ ଅଛି। ରାଜା ଯଦି ବଞ୍ଚିଯିବେ, ତାର ବିଜୟ ଅଛି। ତୁ ତ ମରିବୁ ନା, ଆଉ ମାରିପାରିବିନି କେହି। ଆଉ ମୁଁ ତତେ ସେ ବରଦାନ ଦେବି ତୋ ସ୍ତ୍ରୀକି, ଆଉ ତୋ ସ୍ତ୍ରୀକୁ ତୁ ରେଡି କରିକିରି ଆସ। ଏଇ କଥା ଚାଲିଛି, କୃଷ୍ଣ କାନରେ ପହଞ୍ଚିଲା, ଆଚ୍ଛା ତୁମେ ଏତେ ଲୀଳା କରୁଛ ଯେ ତୁମେ ଦୁର୍ଯ୍ୟୋଧନକୁ ବିଜେଇ ଦବ। ଭଗବାନ କଣ କଲେ? ପୁରା ଗୋଟେ ଗୋପ ବାଳକ ରୂପ ଧରିଲେ, ଦ୍ରୌପଦୀ ଗୋଟେ ହୁଳା ଲଗେଇଲେ। କୋଉଠୁ? କୁରୁକ୍ଷେତ୍ରରୁ ଆସୁଛନ୍ତି ଭଗବାନ। ଏ ଦ୍ରୌପଦୀ କୋଉଠି ଶୋଇଛି? ହସ୍ତିନାପୁରରୁ। ପୁରା ହୁଳା ଲଗେଇକିରି ସ୍ତ୍ରୀ ପଶିଛନ୍ତି କୃଷ୍ଣ ଭକ୍ତକୁ ରକ୍ଷା ଦେବା ପାଇଁ। ପ୍ରଭୁ କେତେ ଉଦାର, କେତେ କରୁଣାମୟ ଭଗବାନ। ପୁରା ନାଲଟିନ ସବୁ ଶୋଇଛନ୍ତି, ପାଣ୍ଡବ ଶୋଇଛନ୍ତି, ସବୁ। ଦୁର୍ଯ୍ୟୋଧନ ଯାଇଛି ତା ସ୍ତ୍ରୀକି ଡାକିବା ପାଇଁ। ଭାନୁମତି ଆଜି ତ ପିତାମହ ଭୀଷ୍ମଙ୍କର ଶକ୍ତି ଆଜି ଦେଖାହବ। ଇଏ ପୁରା ପୁରା ହୁଳା ଲଗେଇକିରି, ଆଗେ କାଳେ ତ ଲାଇଟ୍ ଫାଇଟ୍ ନାହିଁ ନା, ହୁଳା ଲଗେଇକିରି ଇଏ ପୁରା ବାଳକ ରୂପରେ ଯାଇକିରି ଦ୍ରୌପଦୀ, ଦ୍ରୌପଦୀ ଉଠ ଉଠ। ନା ତୁମେ କିଏ? ଆରେ ମୁଁ କୃଷ୍ଣ, ମୁଁ ତୁମ ଭାଇ, ଉଠ। ନା କୁଆଡ଼େ? ନା ମୁଁ ତ ଆଉ ବେଶୀ ଟାଇମ୍ ନାହିଁ, ଦୁର୍ଯ୍ୟୋଧନ ଯଦି ଆଣିଲା ସରିଲା କଥା, ମୁଁ ଆଉ ମାରିପାରିବିନି। କଣ ତୁ ବେଗ ଚଞ୍ଚଳ ଚାଲେ। ଭଗବାନ ରୂପ ନାହିଁ, ପୁରା ଗୋପାଳ ବାଳକ ରୂପ ଧରିଛନ୍ତି। ପୁରା ଚାଲିକିରି କହିଲେ ତୁ ଓଢ଼ଣା ଖୋଲିବୁନୁ। ଇଏ ସେଠୁ ଦ୍ରୌପଦୀ ଚାଲି ପାରୁନାହାନ୍ତି, କହୁଛନ୍ତି ମୋ ଚପଲଟା ପୁରା ଚାଲି ପାରୁନି। ଏତେ ସୁନ୍ଦର ଆଚାର୍ଯ୍ୟ ଲେଖୁଛନ୍ତି, ଦ୍ରୌପଦୀର ଲାଷ୍ଟକୁ ଭଗବାନ ଚପଲ କହୁଛି, ଚପଲଟା ମୁଁ ଚାଲି ପାରୁନି। ସେ ଯୋଉ ଚପଲ କହୁଛନ୍ତି, ଆ ଚପଲ ଛାଡ଼େ, କେତେ ଚପଲ ମିଳିବ? ନା ନା, ମୋ ବାପାର ଚପଲ ଏତେ ସୁନ୍ଦର। ଭଗବାନ କହୁଛନ୍ତି ମୁଁ ତୋ ଚପଲ ଧରିଛି। ଦି ପଟ ଚପଲକୁ ଖୋସି ଦେଇଛନ୍ତି, ଅଣ୍ଟାରେ ଚପଲ ବି ଦ୍ରୌପଦୀରେ ଖୋସି ଦେଇଛନ୍ତି। ଦେଖ ଭଗବାନ କେତେ ଭକ୍ତ ବତ୍ସଳ। ଦି ପଟ ଚପଲ ଦେଇକି ଦ୍ରୌପଦୀ ଭିଡୁଛନ୍ତି ଗୋଟେ ହାତରେ, ଚାଲ ବେଗେ ଚଞ୍ଚଳ। ଆଉ ଗଲା କହୁଛନ୍ତି ଏଇ କଥା ଏଇଠି ଚୁପ୍, ଉଁ ଚୁଁ କିଛି କରିବୁନୁ, ଖାଲି ପ୍ରଣାମ କରିବୁ ପିତାମହ ଭୀଷ୍ମଙ୍କୁ। ଆଉ ପିତାମହ ଭୀଷ୍ମ କଣ ଚଲେଇଛନ୍ତି? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେ ଜପ ଚଲେଇଛନ୍ତି, କାରଣ ଶକ୍ତି ଦେବେ ନା। ଇଏ ସେଇଠୁ ପୁରା ଓଢ଼ଣା ଫୋଢ଼ଣା ପକେଇକିରି ଇଏ ଯାଇକିରି ପ୍ରଣାମ କରୁଛନ୍ତି। ସିଏ ଭାବିଲେ ଆଜି ଆଚ୍ଛା ଏ ଭାନୁମତି ଆସିଯାଇଛି। ପୁରା ଜଳ ନେଲେ ପିତାମହ ଭୀଷ୍ମ, କହିଲେ ହେ ଭଗବାନ, ହେ ନାରାୟଣ, ମୋର ସମସ୍ତ ପୁଣ୍ୟର ବଳ, ମୋର ସମସ୍ତ ଶକ୍ତି, ମୁଁ ଯାହା ବି ମୋ ଜୀବନରେ ସତନିଷ୍ଠା ଭକ୍ତି କରିଛି, ଆକୁ ଅଖଣ୍ଡ ସୌଭାଗ୍ୟବତୀ ଭବ। କିଏ କହିଦେଇଛି? ଇଏ ଦେଖିଲାକୁ ଦ୍ରୌପଦୀ, ଇଏ କୃଷ୍ଣ କହୁଛନ୍ତି ତୁ ମୁହଁ ଓଲଟେଇବୁନୁ, ସିଧା ସିଧା ଆଇବାରି କଣ। ଇଏ ସେଠୁ ଦ୍ରୌପଦୀ ଭାବୁଛନ୍ତି ଆରେ ଇଏ ତ ଅଖଣ୍ଡ ସୌଭାଗ୍ୟବତୀ ମତେ ଆଶୀର୍ବାଦ ଦଉଛନ୍ତି, କିନ୍ତୁ ଅସ୍ତ୍ର ଧରିକିରି ମୋ ସ୍ୱାମୀ ମାନଙ୍କୁ ଗୋଡଉଛନ୍ତି। ଆଚ୍ଛା ଏପଟେ ମତେ ସୌଭାଗ୍ୟବତୀ କରୁଛି, ଏପଟେ କଣ ମୋ ସ୍ୱାମୀକି ପ୍ରତ୍ୟେକ ମାରିବା ଅଛି, ମୁଁ ଟିକେ ଦେଖେଇବି ତାକୁ ରୂପଟା। କାହାକୁ? କୃଷ୍ଣ କଥା ମାନିଲେନି କେ? ଦ୍ରୌପଦୀ। କହିଲେ କାହାକୁ ଦେଇଛ ଅଖଣ୍ଡ ସୌଭାଗ୍ୟବତୀ ଭବ? କି କହୁଛନ୍ତି? ଦ୍ରୌପଦୀ ଖୋଲିଦେଲେ ଓଢ଼ଣା। ପିତାମହ କହିଲା ତୁମେ କୋଉଠି? କାଇଁ ମୁଁ ଆଇବିନି କି? ମୋର ଅଧିକାର ନାହିଁ ଆପଣଙ୍କୁ ପ୍ରଣାମ କରିବା? ନା ହଁ ଯେ, କିନ୍ତୁ ତ କଣ ଯେ କାହିଁକି ନାଗିଲା? ଖାଲି କଣ ଭାନୁମତୀର ଅଧିକାର? ଆପଣ ଭାନୁମତୀର, ତାହେଲେ ଆପଣ କୌରବର, ପାଣ୍ଡବମାନଙ୍କର ନାହିଁ ନା? ଏଇ ସମୟରେ ତୁମେ ଆସିବାର ନଥିଲା, ତ ତୁମକୁ ଏଇ ଜ୍ଞାନ ଆଇଲା କୋଉଠୁ? ଆଉ ତୁମକୁ ମୁଁ ଆଜି ତୁମେ ଅଖଣ୍ଡ ସୌଭାଗ୍ୟବତୀ କହିଛ, 5 ଜଣଙ୍କର ପତିର ଦାୟିତ୍ୱ ତୁମ ଉପରେ। କିଏ କହୁଛନ୍ତି? ଦ୍ରୌପଦୀ କହୁଛନ୍ତି ପିତାମହ ଭୀଷ୍ମକୁ। କହିଲା ଆଚ୍ଛା ତୁମକୁ ତୁମେ ଆଇଲ କେମିତି? ସତ କଥା କୁହ, ମୁଁ ତ ଦାୟିତ୍ୱ ନେବି ତୁମ 5ଟା ପତିର, କିନ୍ତୁ ଦାୟିତ୍ୱ ତୁମକୁ ଆଣିଲା କିଏ ଏଇଠି? ତୁମେ ଆସିନ, ତୁମକୁ କିଏ ଜଣେ ଆଣେଇଛି। କହିଲା ନା ତୁମେ କାହା ସାଥିରେ ଆସିଛ? ଗୋଟେ ନାରୀ ଏତେ ବଡ଼ ହସ୍ତିନାପୁରରୁ ଏଇ କୁରୁକ୍ଷେତ୍ର ଯୁଦ୍ଧଭୂମିକୁ ଆସିପାରିବନି, କାହା ସାଥିରେ ଆଇଛ? ନା ମୋର ଗୋଟେ ଗଲା ସାଥିରେ ଆଇଛି, ଗ୍ୱାଲା ଯୋଉ ଗାଈ ଚରଉଛନ୍ତି ତା ସାଥିରେ। କହିଲେ ମୁଁ ଟିକେ ଦେଖିବି ସେଇ ଗାଈ ଚରେଇବା ଲୋକଟା। କଣ ସେ ଗାଈ ଚରେଇବା ଲୋକଟାକୁ ଦେଖି ଇଏ ସେତେବେଳେ ଜାଣି ସାରିଲେଣି କୃଷ୍ଣ ଭାଇ ଆଙ୍କ ଭିତରେ ବାର୍ତ୍ତାଳାପ ହେଇସାରିଲେଣି, ମତେ ପିତାମହ ଭୀଷ୍ମ ଭାଇ ଛାଡ଼ିବନି ଏବେ। କଣ ଇଏ ପୁରା ଭୁଲ କରିଦେଲା କିଏ? ଦ୍ରୌପଦୀ। ସେ ଯେତେବେଳେ କହୁଛନ୍ତି ଚାଲ ଚାଲ ଟିକେ ଦେଖିବା, ଇଏ ଯେତେବେଳେ ଯାଉଛନ୍ତି ପିତାମହ ଭୀଷ୍ମ, ଇଏ ଆଉ ଭଗବାନ ଛୁ କରିକିରି ପୁରା ଉଲଟା ମାରିକି ଝିଅ ଏ ଗଲା ର ର ଭଲ ହବନି ତୁ ର ଇଏ ଅନ୍ଧାରରେ। ଇଏ ସେଠୁ ଅଟକୁଛି, କହିଲା ଭଲ ହବନି ର, ତୁ ସାଧାରଣ ମତେ ଆଜି ପକେଇଛୁ ସଙ୍କଟରେ। କଣ ଇଏ ଯେଠି କୃଷ୍ଣ ଅଟକୁଛନ୍ତି, କହୁଛନ୍ତି ତୁ ଦେଖା ତୋର କେମିତିକା ଗଲା। ଭଗବାନ ଯେତେବେଳେ ବୁଲି ପଡୁଛନ୍ତି, ଓ ଅଦ୍ଭୁତ ରୂପ ସିଏ। ଭଗବାନ ଝରି ପଡୁଛନ୍ତି, ପିତା ଭୀଷ୍ମ ଆଖିରୁ ଲୁହ ଝରୁଛନ୍ତି, ପ୍ରଭୁ ଆପଣ କାହିଁକି ଏମିତି କଲେ? ମୁଁ ତ ଚାହୁଁଥିଲି ଭାନୁମତୀ ଆସ। ଆଚ୍ଛା କଲେ ତ କଲେ, କିନ୍ତୁ ମନ ରଖ, ଏଇ 5 ଜଣଙ୍କ ପତିଙ୍କର ଦାୟିତ୍ୱ ତୁମ ଉପରେ। ମୁଁ ତ ଦେଲି ଅଖଣ୍ଡ ସୌଭାଗ୍ୟବତୀ ପଦ, କିନ୍ତୁ ଏଇ 5 ଜଣଙ୍କୁ ବଞ୍ଚେଇବା ଦାୟିତ୍ୱ ତୁମର। ହେ ଗଲା, ତୁମେ ଯଦି ମତେ ପକେଇଛ, ତମେ ବି ଟିକେ ଏଇ ଭିତରକୁ ଆସ। କଣ ଏଇ ସୂତା ଭିତରେ ଆମେ ଗୁନ୍ଥା ଗୁନ୍ଥି ହବା। ଯଦାପି ମୁଁ ଯୁଦ୍ଧ କରିବି, କିନ୍ତୁ ରକ୍ଷା କରି ଏଇ 5 ଜଣଙ୍କ ଦାୟିତ୍ୱ, ତାଙ୍କୁ ଗୋଟିଏ ତୀର ବି ଲାଗିବନି। ମୋ ପ୍ରତିଜ୍ଞା, ମୁଁ ପ୍ରତିଜ୍ଞା ନେଉଛି, ତୁମ ଦାୟିତ୍ୱ ଏଇ ଗୋଲା ନବ। ତୁମ 5 ମତେ କହିଥିଲ ତ ଦ୍ରୌପଦୀ, ମୁଁ ଯୁଦ୍ଧ କାଲି କରିବି, ଇଏ 5 ଜଣ ପତିକି ରକ୍ଷା କରିବ। କୃଷ୍ଣ କହିଲେ, ତୁମ ମନ ଶାନ୍ତି ହେଇଗଲା। କାହାକୁ କହୁଛନ୍ତି? ଦ୍ରୌପଦୀ। ଶାନ୍ତି ହେଇଗଲା। ତୁମକୁ କିଏ କହିଲା ତାଙ୍କୁ ରୂପ ଦେଖାଇବା ପାଇଁ, ପାଟି ଖୋଲିବା ପାଇଁ? ଏବେ ବର୍ତ୍ତମାନ କଣ ହେଲା କୃଷ୍ଣ, କଣ ଆପଣ ବଞ୍ଚେଇ ପାରିବେନି? ଆରେ ମୁଁ ବଞ୍ଚେଇବି, ବର୍ତ୍ତମାନ ମୁଁ ସଙ୍କଟାପୂର୍ଣ୍ଣ। କଣ ନା ଏପଟେ 5 ଜଣଙ୍କୁ ବଞ୍ଚେଇବି ନା ଏ ପିତାମହ ଭୀଷ୍ମର କଥା। କାଲି ସକାଳେ ଦେଖା ଦେଖି ହବା। କଣ ଯାଅ କଲେ ଅସ୍ତ୍ର କଲା, ମତେ ଆଜି ଅସ୍ତ୍ର ଧରେଇବାଟା ସୁନିଶ୍ଚିତ। କୃଷ୍ଣ ଆଗରୁ ଜାଣିଥିଲେ ଆଜି ପିତାମହ ଭୀଷ୍ମ ଏଇଭଳି ଶୌର୍ଯ୍ୟ ଯୋଉ ପୁରା ଯୁଦ୍ଧ କରିବେ, ନାଇଁ ନଥିବା ଯୁଦ୍ଧ। ପୁରା ବାଣ ମାରିଲେ, ଏତେ ଘାଜମ ଯୁଦ୍ଧ ବାଣ ଯୋଉ କରୁଛନ୍ତି, ଅର୍ଜୁନ ଆଉ ସମ୍ଭାଳି ପାରୁନାହାନ୍ତି। ଏଠି ପ୍ରଭୁପାଦ ଲେଖୁଛନ୍ତି, ପୁରା ସମ୍ଭାଳି ପାରୁନାହାନ୍ତି ଅର୍ଜୁନ, ଝାଳ ଫାଳ ବାହାରି ପଡ଼ିଲା, ଗୋଟେ ତୀରକୁ ସହସ୍ର ତୀର ଆସୁଛି। କୃଷ୍ଣ ରାଗିଗଲେ, ବୋଲେ ନା, ଇଏ ମୁଁ ଯଦି ନ ଠିଆ ହେବି ଇଏ ପୁରା ମୃତ୍ୟୁବରଣ କରିଦବ। କଣ କରିବ? ଇଏ ମାରିଦବ ପୁରା। ତଥାପି ବାଛି ବାଛିକିରି ମାରୁଛନ୍ତି, ଇଏ ଉଠୁନି କାହିଁ କୃଷ୍ଣ? କିଏ? ପିତାମହ ଭୀଷ୍ମ। ବିଷନ୍ଦନ୍ତ, ଏଇ ଶ୍ଲୋକ ଆସିବ, ଶୀତ ବିଷକ ହିତ ବିଷନ୍ଦଂସ। ହେ କୃଷ୍ଣ, ବାଛି ବାଛିକିରି ତୀକ୍ଷ୍ଣ ବାଣ ମାରୁଛି ମୁଁ। କୋଉଠିକି ମାରୁଛନ୍ତି? ବାଦୁ ବନ୍ଧୁକୁ, ଛାତିକି, ଜଙ୍ଘକୁ। ଭଗବାନ ବଇଛନ୍ତି ନା, ଆଣ୍ଠୁକୁ ବସଉଛନ୍ତି ଗୋଟେ ଗୋଟେ ବାଣ। ଇଏ ଉଠୁନି କାହିଁକି? ଇଏ ଉଠୁନି କାହିଁକି? ଇଏ ରାଗୁନି କାହିଁକି? ବିଶ୍ୱନାଥ ଚକ୍ର ଠାକୁର ଲେଖୁଛନ୍ତି ଯେ ସେ ଆପଣଙ୍କୁ କିଏ ଗୋଟେ ପୁରା ଢାଇ ଢାଇକି ଚାପଡ଼ା ବାଡ଼େଇବ, ଆପଣ କଣ ଲାଗିବ? ପ୍ରଭୁଜୀ ବହୁତ ହେଇଗଲା ତମ ଚାପଡ଼ା, ତମ ଗୁରୁ ପଣିଆ ବହୁତ, ତମ ଶିକ୍ଷା ପଣିଆ ବହୁତ, ରଖ ହେ ତମେ ବୈଷ୍ଣବ ପଣିଆ। ଖାଲି ଢାଇ ଢାଇକିରି ଯେତେ ବଳାଉଥିବ ଗାଲକୁ ଠାକିନା ନ ଦଉଥିବ, ତମକୁ କଣ ଲାଗିବ? ତ କୃଷ୍ଣକୁ ସେଭଳି ଯୋଉ ବାଛି ବାଛି ମାରୁଛନ୍ତି, ବିଶ୍ୱନାଥ ଚକ୍ର ଠାକୁର ଲେଖୁଛନ୍ତି ବହୁତ ସୁନ୍ଦର, ପ୍ରଭୁପାଦ ଆଣିକି ସେଇଟାକୁ ଲେଖିଛନ୍ତି। କହୁଛନ୍ତି ଯେମିତି ଗୋଟେ ପ୍ରେମିକାକୁ ନଖରେ ରାମ୍ପିବ ତା ଦେହକୁ, ତା କଣ ଲାଗିବ? ଛିଣ୍ଡେଇ ଦବ। ବେଳେବେଳେ ବେଳେବେଳେ ହୁଅନ୍ତି, ନଖଟାକୁ ରାମ୍ପି ଦିଅନ୍ତି, ପାଟିରେ ପୁରେଇ ଦିଅନ୍ତି। ଗୋଟେ ଝିଅ ପୁଅ ଭିତରେ ହୁଏନି କି ଛିଣ୍ଡା ଛିଣ୍ଡି ହୁଅନ୍ତିନି? ହଁ, ଟୋକାକୁ ଲାଗେ, ପୁଅକୁ ଲାଗେ ବହୁତ ଆନନ୍ଦ। ମୋର ପ୍ରେମିକା ମତେ ରାମ୍ପିଛି ନା, ଆଉ କିଏ ରାମ୍ପିଛି କି? ବେଳେବେଳେ ଝିଅ ପିଲା ବେଳେବେଳେ ପ୍ରେମିକାକୁ ବାଡ଼େଇ ଦିଏ ଚାପଡ଼ା, ତ ତା କଣ ଲାଗେ? ଓ କି ଆନନ୍ଦ, ତୋର ଗୋଲାପ ଗୋଲାପ ହାତ। ତ ଏଇଠେ କୃଷ୍ଣ କହୁଛନ୍ତି ପିତାମହ ଭୀଷ୍ମର ତୀକ୍ଷ୍ଣ ବାଣ ମତେ ଲାଗୁଛି ଯେ ଏଇ ଶରୀରରେ ପ୍ରେମର ଆସ୍ୱାଦନ, ପ୍ରେମର ଆନନ୍ଦ, ତୀକ୍ଷ୍ଣ ବାଣ। କିନ୍ତୁ ଅନୁଭବ କଣ କରୁଛି? ଗୋଟେ ପ୍ରେମିକ ତା ପ୍ରେମିକକୁ ଯୋଉ ମାନେ ଭଲ ପାଇବା ଦଉଛି, ଏଇଠି ଫୁଲମାଳ ଗିଫ୍ଟ କରୁଛି, ଗୋଲାପ ଫୁଲ ଦଉଛି, ଆହୁରି ବାଣ ମାରୁଛନ୍ତି। ଯେତେବେଳେ ପୁରା କହିଲେ ଇଏ ଆକୁ ମାରିଲେ ବି ହବନି, କଣ ଇଏ ମୋଟେ ହଲୁନି, ଇଏ ଆନନ୍ଦ ପାଉଛି, କୃଷ୍ଣ ଆନନ୍ଦ ପାଉଛି, ଏଥର ଅର୍ଜୁନକୁ ଘାଇଲା କରିବି। କଣ ଅର୍ଜୁନଙ୍କ ପାଇଁ ହଲେଇବ, କୃଷ୍ଣଙ୍କ ପାଇଁ ହଲେଇ ନଥିଲେ। ଅର୍ଜୁନକୁ ଏମିତି ଦହନ କଲେ, ଲାଷ୍ଟ କହିଲେ ଅର୍ଜୁନ ବସା ମା, ତାପରେ ଦେଖିବା। ନା, ଉଠିକିରି ଦୌଡ଼ିଲେ, ଧରିଲେ ଗୋଟେ ଚକା, ଅସ୍ତ୍ର କରିଦେଲେ। ଯେତେବେଳେ ଦୁର୍ଯ୍ୟୋଧନକୁ କିଏ ପଠେଇଥିଲେ ଏ ସଭାକୁ ଜାଣିଛନ୍ତି? ପିତାମହ ଭୀଷ୍ମ ପଠେଇଥିଲେ। କହିଲେ ଯାଅ ତୁମେ କୃଷ୍ଣଙ୍କୁ ନିଜ ପକ୍ଷ କରିକିରି ଆଣିବ, କୃଷ୍ଣଙ୍କର ସେନାକୁ ଆଣିବନି। ଦୁର୍ଯ୍ୟୋଧନ କହିଲେ ଆରେ ସିଏ ତ ଧରିବେନି, ଅସ୍ତ୍ର ଶସ୍ତ୍ର କିଛି ଧରିବେନି, ତୁମେ ତାକୁ କାହିଁକି ତୁମେ ତାକୁ କାହିଁକି ଆଣିବି, ଇଏ ତ ଅସ୍ତ୍ର ମୁଁ ଧରିକିରି ଆଇଛି। ପାଗଳ ପିତାମହ ଭୀଷ୍ମ କହିଲେ, ମୁଁ ଶିଖେଇଲି ଗୋଟେ, କଲୁ ଗୋଟେ, ତୁ ଜାଣିନୁ ସେ ସ୍ୱୟଂ ଅସ୍ତ୍ର। କୃଷ୍ଣ ଜଣେ ସ୍ୱୟଂ ଅସ୍ତ୍ର, ସେ ଅସ୍ତ୍ର ନ ଧରୁ, ସେ ସ୍ୱୟଂ ଅସ୍ତ୍ର। ଏ ମହାଭାରତରେ ଲେଖିଛନ୍ତି। କହିଲା ଆରେ ଦୁର୍ଯ୍ୟୋଧନ, ତୁ ଦେଖିବୁ କୁରୁକ୍ଷେତ୍ର ଯୁଦ୍ଧରେ ସେ ବସିଦବ କିନ୍ତୁ ଅସ୍ତ୍ର କରିଦବ, କଣ ତାଙ୍କ ଦୃଷ୍ଟିରେ ମରିଯିବୁ, ଜଳିଯିବୁ, ଧ୍ୱଂସ ହେଇଯିବୁ। ଜାଣିଛନ୍ତି ନା ପିତାମହ ଭୀଷ୍ମ ଉଠେଇଲେ କଣଟାକୁ? ଚକଟାକୁ। ଯେତେବେଳେ ମାରିବାକୁ ଗୋଡଉଛନ୍ତି ସେତେବେଳେ ପିତାମହ ଭୀଷ୍ମ ଥୋଇ ଦଉଛନ୍ତି। ଆଚ୍ଛା, ଏଠି ଲେଖୁଛନ୍ତି ଆଚାର୍ଯ୍ୟମାନେ, ଯଦି ଜଣେ ମାରିବାକୁ ଆଉଛି ସେ ଅଧିକ ଯୁଦ୍ଧ କରିବ ନା ଅସ୍ତ୍ର ଥୋଇଦବ? ହଁ, ତା ଅର୍ଥ ପିତାମହ ଭୀଷ୍ମ ଜାଣିଦେଲା କି ଇଏ ଅର୍ଥ ଚକାରେ ମତେ ମାରିବା ଦରକାର, ମୁଁ ଏଇଠି ଯୁଦ୍ଧ ଥୋଇବି। ତେବେ ଥୋଇଦେଲା ପରେ କହୁଛନ୍ତି ଆଅ ହେ ହରି, ଆଜି ତିନି ଭୁବନରେ ଘୋଷଣା କରିଦିଅ, ଭଗବାନ ନିଜ ଭକ୍ତକୁ ଆଜି ବଦ୍ଧ କରୁଛନ୍ତି। ଏତିକିରେ ଭଗବାନ ଚକ ଘୋଷଣା କରିଦିଅ, ଆସ ଆସ ମତେ ମାର, ଆପଣ ଘୋଷଣା କରନ୍ତୁ। ଏକା ତ ଭକତ ଜୀବନ। ପ୍ରଭୁଜୀ ଗାଆନ୍ତୁ।
ଜୀବନ।
ଏକା ତ ଭକତ ଜୀବନ।
ଏକା ତ ଭକତ ଜୀବନ।
ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର
ଚିହ୍ନ। ଏକା ତ ଭକତ ଜୀବନ।
ଏକା ତ ଭକତ ଜୀବନ।
ଭକତ ତ ମାତା ପିତା, ଭକତ ତ ବନ୍ଧୁ।
ଭକତ ତ ମାତା ପିତା, ଭକତ ତ ବନ୍ଧୁ।
ଭକତ ନାମରେ ତୁହି ନାମ କୃପା ସିନ୍ଧୁ। ଏକା ତ ଭକତ।
ଏକା ତ ଭକତ ଜୀବନ।
ଏକା ତ ଭକତ ଜୀବନ। କହୁଛନ୍ତି ତୁ ପୁରା ଭକତ ପୁରା ଜୀବନ। ଆଜି ତ ଆଜି ଭକ୍ତର ଜୀବନ ନେବାକୁ ଠିଆ ହେଇଛୁ। ଘୋଷଣା କର, ଆଉ କହିବୁନି ଯେ ଭକ୍ତ ମୋ ଜୀବନ। ଭଗବାନ ରଥ ଅଟକିଛନ୍ତି। ତ ଏଇଭଳି କହୁଛନ୍ତି, ସେଇ ବିଜୟ ରଥା, ସେଇ ଯୋଉ ମୋ ପ୍ରତିଜ୍ଞାକୁ ରକ୍ଷା କରିବା ପାଇଁ ନିଜ ପ୍ରତିଜ୍ଞାକୁ ଭାଙ୍ଗିଦେଲ। ହେ ବିଜୟ ସଖା ରତିର ମସ୍ତ ତୁମ ମତି, ସେଇ ସଖାପତିର। ଏଇ ଗୋଟିଏ ଶ୍ଲୋକ କହିକିରି ଏଠି କଥାକୁ ସମାପ୍ତ କରିବା। ଏଇ ଶ୍ଲୋକଟା ଖାଲି ପଢ଼ିଦେବା। କହୁଛନ୍ତି ଆଉ କେମିତିକା ଭଗବାନ ସେ ମୋ କଥାକୁ ଯୋଉ ଭଗବାନ କାଟିଦେଲେ। ବିଜୟ ରଥ କୁଟୁମ୍ବ ଆତ୍ର ଧୂତ ହୟ ରଶ୍ମିନୀ ତତ୍କ୍ଷଣୟ ଭଗବତୀ ରତିରସ୍ତୁ ମେ ମୁମସ୍ୱର ଯମୟ ନିରକ୍ଷ ହତାଗତ ସ୍ୱରୂପମ। କହିଲା ଯୋଉ ଭଗବାନ କୁରୁକ୍ଷେତ୍ର ଯୁଦ୍ଧରେ 18 ଦିନ କାଳ ସେ ରଥକୁ କୁଟୁମ୍ବ କରିଥିଲେ। ମନୁସଂହିତାରେ କୁଟୁମ୍ବକୁ ଭରଣ ପୋଷଣ କରିବା ପାଇଁ ଯାହାର ବିଧବା ମା ପାଇଁ ଯଦି ପାପ କରାଯାଏ ତାକୁ ପାପ ଲାଗେ, ଚୋରି କରାଯାଏ ଚୋରର ଦୋଷ ଲାଗେନି। କୁଟୁମ୍ବ କରିବା ପାଇଁ ଚଳେଇବା ପାଇଁ ବେଳେ ବେଳେ ଯଦି ସିଏ ପାପ ଆଚରଣ କରେ ସେ ପାପକୁ ଧରାଯିବନି, କାରଣ ତା ପାଇଁ ନାହିଁ, ତା କୁଟୁମ୍ବକୁ। ବେଳେ ବେଳେ ଷ୍ଟେଟମେଣ୍ଟ ଦଉଛନ୍ତି ତ ଭଗବାନ ତ ବହୁତ ସାରି ନିୟମ ଭାଙ୍ଗିଥିଲେ, ତାହେଲେ ଭଗବାନ କେମିତି ନିୟମବଦ୍ଧ ରହିଲେ? ଭଗବାନ ଭଗବତ୍ତା କେମିତି ରହିଲେ? ସେ ତ ନିୟମକୁ ଭାଙ୍ଗିଥିଲେ ନା। କହିଲେ ନାଇଁ, ସେ ରଥକୁ କୁଟୁମ୍ବ କରିଥିଲେ। 18 ଦିନ କାଳ ଭଗବାନ କୁଟୁମ୍ବ ପୋଷଣ କରିବା ପାଇଁ ସେ ନିୟମ ଭାଙ୍ଗିଥିଲେ, ତାଙ୍କ ପାଇଁ ଭାଙ୍ଗି ନଥିଲେ। କହିଲେ ବିଜୟ ରଥ କୁଟୁମ୍ବ ଆତ ତତ୍ର, ଯୋଉଭଳି ଆତୁର ହୁଏ ଗୋଟେ ମଣିଷ ମୋ ପରିବାର ଚଳାଇବା ପାଇଁ, କୁଟୁମ୍ବ ପୋଷଣ ପାଇଁ ଯୋଉଭଳି ଗିଡ଼ଗିଡ଼ା କାନ୍ଦନ୍ତି, ଦୁଃଖ କରନ୍ତି, ସେଭଳି ଅର୍ଜୁନକୁ ବିଜୟ ଦେବା ପାଇଁ, ପାଣ୍ଡବକୁ ବିଜୟ ଦେବା ପାଇଁ ତୁମେ ଆତୁର ହୋଇଯାଉଥିଲ ଭଗବାନ। ସେଟା ମୁଁ ଦେଖିଛି, ସେଇଟା ମୁଁ ଦେଖିଛି। ଅର୍ଜୁନ କଣ ବୁଝିବ? ଅର୍ଜୁନ ତ ପଛପଟେ ଥିଲା ନା, ପାଣ୍ଡବନ ପଛପଟେ ଥିଲା, ଆଗରେ କିଏ ଥିଲା? ପିତାମହ ଭୀଷ୍ମ। ଭକ୍ତକୁ କେତେ ଆତତତ୍ର ହେଇଯାଉଥିଲ, ସେଇ ଭଗବାନ ମୋର ପଥର ପଥିକ ହଉ, ମୋ ମତିର ମତି ହଉ, ସେଇଭଳି କହୁଛନ୍ତି। ତାପରେ ଏତିକି କହିଲା ପରେ ବୃନ୍ଦାବନକୁ ମନ ନେଇ ଯାଉଛନ୍ତି କିଏ? ପିତାମହ ଭୀଷ୍ମ। ଏସବୁ କଥା ବହୁତ ଅଛି। ଲଳିତ ଗତି ବିଳାସା ବଲଗ ହ୍ୱାସା ପ୍ରଣୟ ନିରୀକ୍ଷଣ କଳ୍ପତରୁମାନ କର୍ତ୍ତମନୁ କୃତବତ୍ତ ଉନ୍ମନ୍ଦାଦା ପ୍ରକୃତି ଆଗନ କିଳ ଯସ୍ୟ ଗୋପବଧୂ। ହେ କୃଷ୍ଣ, ଯେତେବେଳେ ଗୋପୀମାନେ ଆପଣଙ୍କ ସାଥିରେ କାନ୍ଧରେ କାନ୍ଧ ମିଶେଇ ହାତରେ ହାତ ମିଶେଇକିରି ନୃତ୍ୟ କରୁଥିଲେ, କୀର୍ତ୍ତନ କରୁଥିଲେ, କିନ୍ତୁ ଯେତେବେଳେ ପଳେଇଲା ପରେ ଯୋଉ ଛଟପଟ, ଯୋଉ ବିଡ଼ମ୍ବନା, ଆଜି ସେଇ ଭଗବାନଙ୍କୁ ମୋର ମତି ରହୁ। ଏପଟେ ତ ବିଜୟ ରତି କହିଲେ, କିନ୍ତୁ ବୃନ୍ଦାବନକୁ ମନକୁ ନେଇକିରି ପଳେଇଲେ। ଗୋଟେ ଭକ୍ତକୁ ସବୁବେଳେ ଦୁଇ ଭୁଜ ମୁରଲୀଧାରୀ କୃଷ୍ଣର ରୂପ ଚିନ୍ତନ କରିବା ଦରକାର। ଯେତେ ବି ଭଗବାନ ଯୋଉ ରୂପ ରହୁ, କିନ୍ତୁ ଆଜି ମହାଭାଗବତ ଦେଖୁଛନ୍ତି। ଏଇଭଳି କହିକିରି ମୁନିଗଣ ସୂର୍ଯ୍ୟ ଏଭଳି ସ୍ତୁତି କଲା ପରେ ପିତାମହ ଭୀଷ୍ମ ନିଜର ମନକୁ ମୌନ କରିଦେଲେ। ସମଗ୍ର ମୁନି ଋଷିମାନେ ଚୁପ୍ ହେଇଗଲେ, ମତିକୁ କୃଷ୍ଣଙ୍କ ଠାରେ ଲୀନ କରିଦେଲେ। ଯେତେ ମୁନି ଋଷିମାନେ ଦେଖୁଥିଲେ, ଏଇ ସ୍ତୁତି ସବୁ ଗାନ କରୁଥିଲେ, ତ ସମସ୍ତେ କଣ ହେଇଗଲେ? ଯେମିତି ସନ୍ଧ୍ୟା ହେଇଗଲେ, ଆଚାର୍ଯ୍ୟମାନଙ୍କୁ ଯେମିତି ସନ୍ଧ୍ୟା ହେଇଗଲେ, କାଉ ମାନେ ଉଡୁଥିବେ ଦିନ ଯାକ, ପାରା ମାନେ କଳକଳ ନାଦ କରୁଥିବେ, ସନ୍ଧ୍ୟା ହେଇଗଲେ ନିଜ ସ୍ଥାନରେ କଣ ହେଇଯିବେ?
ଚୁପ୍ ହେଇଯିବେ। ଆଜି ସମଗ୍ର ସେଇ ପିତାମହ ଭୀଷ୍ମଙ୍କର ଏଇ ଯେଉଁ ନିର୍ଜାଣ ଅବସ୍ଥା, ଯେଉଁ କୃଷ୍ଣଙ୍କ ସାଥିରେ ଲୀନ ଦେଖିକିରି ସମସ୍ତ ସାଧୁ ସନ୍ଥ ମୁନି ଋଷିମାନେ ମୌନ ହେଇଗଲେ। ଧନ୍ୟ ପିତାମହ, ଧନ୍ୟ ପିତାମହ, ଯେ ବିପର୍ଯ୍ୟୟ ଅବସ୍ଥାରେ, ବିପରୀତ ଅବସ୍ଥାରେ ଅଦ୍ଭୁତ ଭକ୍ତି, ଭଗବାନ ପାଇଁ ଅଦ୍ଭୁତ ପ୍ରେମ, ଅଦ୍ଭୁତ ସମର୍ପଣ। ଧନ୍ୟ ଶ୍ରୀ ପିତାମହ ଭୀଷ୍ମ। ଜୟ ଶ୍ରୀ ଶ୍ରୀ ପିତାମହ ଭୀଷ୍ମ ଦେବ କି ଜୟ। ବିଜୟ ସଖା ଭଗବାନ ଶ୍ରୀକୃଷ୍ଣ କି ଜୟ। କୃଷ୍ଣ ଅର୍ଜୁନ ଭଗବାନ କି ଜୟ। ପାର୍ଥ ସାରଥୀ ଭଗବାନ କି ଜୟ। ଅନନ୍ତ କୋଟି ବୈଷ୍ଣବ ଭକ୍ତବୃନ୍ଦ କି ଜୟ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ତ 5 ମିନିଟ ଟିକେ କୀର୍ତ୍ତନ, ତାପରେ ଆମେ କଥାକୁ ଏଇଠି ବିଶ୍ରାମ ଦେବା। ପ୍ରଭୁ କୀର୍ତ୍ତନ କରିଦିଅନ୍ତୁ 5-10 ମିନିଟ। ହଁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ
ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ନିତାଇ ଗୌରାଙ୍ଗ ନିତାଇ ଗୌରାଙ୍ଗ
ନିତାଇ ଗୌରାଙ୍ଗ ନିତାଇ ଗୌରାଙ୍ଗ।
ଜୟ ସଚିନନ୍ଦନ ନିତାଇ ଗୌରାଙ୍ଗ।
ଜୟ ସଚିନନ୍ଦନ ନିତାଇ ଗୌରାଙ୍ଗ।
ନବଦ୍ୱୀପ ଚନ୍ଦ୍ର ଗୌର ହରି।
ନବଦ୍ୱୀପ ଚନ୍ଦ୍ର ଗୌର ହରି।
ଭକ୍ତବତ୍ସଲ ଗୌର ହରି।
ଭକ୍ତବତ୍ସଲ ଗୌର ହରି।
ପତିତ ପାବନ ଗୌର ହରି।
ପତିତ ପାବନ ଗୌର ହରି।
କଲିଯୁଗ ଅବତାରୀ ଗୌର ହରି।
କଳିଯୁଗ ଅବତାରୀ ଗୌର ହରି।
ଗୌର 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 ହରି।
ଗୌର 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 ହରି।
ଜୟ ସଚିନନ୍ଦନ ଗୌର ହରି।
ଜୟ ସଚିନନ୍ଦନ ଗୌର ହରି।
ନିତ୍ୟାନନ୍ଦ ରାମ ଜୟ ନିତ୍ୟାନନ୍ଦ ରାମ।
ନିତ୍ୟାନନ୍ଦ ରାମ ଜୟ ନିତ୍ୟାନନ୍ଦ ରାମ।
ପଦ୍ମାବତୀ ନନ୍ଦନ ନିତ୍ୟାନନ୍ଦ ରାମ।
ପଦ୍ମାବତୀ ନନ୍ଦନ ନିତ୍ୟାନନ୍ଦ ରାମ।
ହଳାଇ ପଣ୍ଡିତ ପୁତ୍ର ନିତ୍ୟାନନ୍ଦ ରାମ। ହଳାଇ ପଣ୍ଡିତ ପୁତ୍ର ନିତ୍ୟାନନ୍ଦ ରାମ। ପରମ କରୁଣା ପ୍ରଭୁ ନିତ୍ୟାନନ୍ଦ ରାମ।
ପରମ କରୁଣା ପ୍ରଭୁ ନିତ୍ୟାନନ୍ଦ ରାମ।
ପରମ ଦୟାଲୁ ପ୍ରଭୁ ନିତ୍ୟାନନ୍ଦ ରାମ।
ପରମ ଦୟାଲୁ ପ୍ରଭୁ ନିତ୍ୟାନନ୍ଦ ରାମ।
ପରମ କରୁଣା ପ୍ରଭୁ ନିତ୍ୟାନନ୍ଦ ରାମ।
ପରମ କରୁଣା ପ୍ରଭୁ ନିତ୍ୟାନନ୍ଦ ରାମ।
ପରମ ଦୟାଲୁ ପ୍ରଭୁ ନିତ୍ୟାନନ୍ଦ ରାମ।
ପରମ ଦୟାଲୁ ପ୍ରଭୁ ନିତ୍ୟାନନ୍ଦ ରାମ।
ନିତାଇ ଗୌରାଙ୍ଗ ନିତାଇ ଗୌରାଙ୍ଗ।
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 ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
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 ପରମ କରୁଣା ପରମ ଅବତାର ଶ୍ରୀ ଶ୍ରୀ ନିତାଇ ଗୌରାଙ୍ଗ ମହାପ୍ରଭୁ की ଜୟ। ଅନନ୍ତ କୋଟି ବୈଷ୍ଣବ ଭକ୍ତବୃନ୍ଦ की ଜୟ। ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ की ଜୟ। ପିତାମହ ଭୀଷ୍ମ की ଜୟ। ତ ଆଜି ଯାହା ପାଇଁ ଆମର ଆଜି ଭଗବାନଙ୍କର ସ୍ମରଣ ହେଲା, ମା ଭାଗବତଙ୍କର ଚିନ୍ତନ ହେଲା, ସ୍ମରଣ ହେଲା, ତ ତାଙ୍କେ ତ ଅବଶ୍ୟ ଭଗବାନଙ୍କର ଅପାର କରୁଣା ପ୍ରାପ୍ତ ହେବେ, ଆମର ବି କଲ୍ୟାଣ ହେଲା। ତ ତାଙ୍କ ପାଇଁ, ତାଙ୍କ ପରିବାର ପାଇଁ ଆମେ ସମସ୍ତେ ତିନିଥର ହରେ କୃଷ୍ଣ ମହାମନ୍ତ୍ର ଉଚ୍ଚାରଣ କରିବା କି ତାଙ୍କର ସଦ୍ଗତି ହଉ, ତାଙ୍କେ ଯେଉଁଠି ବି ଯାଇଥାନ୍ତୁ ସେ ନିଶ୍ଚିତ ଜଣେ ବୈଷ୍ଣବ କୂଳରେ ଜନ୍ମ ହୁଅନ୍ତୁ ବା ଜଣେ ଭଗବତ ରାଜ୍ୟରେ ପ୍ରବେଶ ହୁଅନ୍ତୁ ବା ସେ କିଛି ପାରମାର୍ଥିକ ପ୍ରାପ୍ତ ହେବେ। ତ ତାଙ୍କ ପାଇଁ ଆମେ ପ୍ରାର୍ଥନା କରିବା, ତାଙ୍କ ପରିବାରମାନଙ୍କୁ ଏଇଭଳି ଭଗବାନଙ୍କ ଚରଣରେ ଆଶ୍ରିତ ହୁଅନ୍ତୁ, ଭଗବାନଙ୍କର ପ୍ରେମ କୃପା ପ୍ରାପ୍ତ କରନ୍ତୁ। ତାଙ୍କ ପାଇଁ ଆମେ ତିନିଥର ହରେ କୃଷ୍ଣ ମହାମନ୍ତ୍ର କହିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତାଇ ଗୌର ପ୍ରେମାନନ୍ଦେ ହରି ହରି। ତ ଖାସ କରି ମୁଁ ରାଜକିଶୋର ପ୍ରଭୁକୁ ବହୁତ ଧନ୍ୟବାଦ ଦେବି, ଯେହେତୁ ତାଙ୍କର ଜୋଇଁ ପୁଅ, କିନ୍ତୁ ଏଇ ବ୍ୟବସ୍ଥା ଭଗବାନ, ଏଇଟା ଭଗବତ ବ୍ୟବସ୍ଥା। କାରଣ ମୋର ଆଜି କଟକରେ ଭାଗବତ କଥା ଆରମ୍ଭ ହେବାର ଥିଲା, କିନ୍ତୁ ତା ସତ୍ତ୍ୱେ ବି ରାଜକିଶୋର ପ୍ରଭୁ ବହୁତ ଅନୁରୋଧ କରିବା ପାଇଁ ମୁଁ ଆଉ ଜଣେ ନିତାଇ ଗୁଣମଣି ପ୍ରଭୁ ତାଙ୍କୁ ପଠେଇଲି। ତ କାଲି ମୁଁ ସକାଳେ କଟକ ବାହାରିବି। ତ ଏଇ ଯେଉଁ ମୁଁ ଭାବିଥିଲି କି ଏସବୁ କଥାର ଆୟୋଜନ ଭଗବତ କୃପାରେ ହେଇଥାଏ, ତ ମୁଁ ରାଜକିଶୋର ପ୍ରଭୁକୁ ବହୁତ ବହୁତ ଧନ୍ୟବାଦ ଦେବି, ଯେହେତୁ ଏ ହରିନାମ କହିବାର ସୁଯୋଗ ଯେ ପ୍ରଦାନ କରନ୍ତି କୃଷ୍ଣଙ୍କ ଚରଣରେ ଆଜି ଯେଉଁ ଏତିକି ସମୟ ବିନିଯୋଗ ହେଲା, ଏଇଟା ବହୁତ କୃତଜ୍ଞତା ଜ୍ଞାପନ କରେ। କାରଣ ଏଇ ଯେଉଁ କରାଳ ଯୁଗ ନା, ଏତେ ସହଜରେ କୃଷ୍ଣଙ୍କ ମତି ଲାଗେନି। ଯାହା ବି ହଉ, ଏ ଘଣ୍ଟାଟେ ଆମେ କେଉଁ ଟିଭି ପାଖରେ କି କାହା ଚିନ୍ତାରେ, କିନ୍ତୁ ଆଜି ଏକ ମନ ଏକ ପ୍ରାଣ ହେଇକରି କୃଷ୍ଣଙ୍କ ଚିନ୍ତାଧାରା ରହିଲେ, ଯାହା ପାଇଁ ସେଥିପାଇଁ ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ତ ତାଙ୍କ ପାଇଁ ଗୋଟିଏ ଥର ତାଙ୍କ ପରିବାରକୁ କେମିତି କୃଷ୍ଣଙ୍କ ପାଖରେ ମତି ରହୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଆମର ଏଇଠି ଯେଉଁ ବୈଷ୍ଣବ ପ୍ରଭୁ ଜନୀ, ମୋର ଦୁଷ୍ଟତା ଏ ସମୟରେ ସତ୍ୟଜିତ ପ୍ରଭୁ ଆଉ ପ୍ରଭୁ ଯେଉଁମାନେ ଆସିଛନ୍ତି, ବୈଷ୍ଣବକୁ ଦେଖିବା ଭଗବାନଙ୍କୁ ଦର୍ଶନ କରିବା ସହିତ ସମାନ। ଭକ୍ତିବିନୋଦ ଠାକୁର କହୁଛନ୍ତି, ବୈଷ୍ଣବ ଦେଖିଆ ଚରଣେ ପଡ଼ିଆ ହୃଦୟର ବନ୍ଧୁ ଜାଣି। ବୈଷ୍ଣବ ଯେତେବେଳେ ଚାଲିଯାଆନ୍ତି, ଯେମିତି ଗୋଟେ ଝିଅକୁ ବାହା ଦେଲା ପରେ ଯେମିତି ଛଟପଟ ହେଇ କାନ୍ଦିବନି ପାଖରେ ଆଇକିରି କୁମ୍ଭୀର କାନ୍ଦ, ସେଭଳି ହୃଦୟରେ ବି କାନ୍ଦ ଦୁଃଖ ବିଡ଼ମ୍ବନା ହେବା ଦରକାର ଜଣେ ବୈଷ୍ଣବଠୁ ଦୂରୀଭୂତ ହେଲା ପରେ। ଆଜି ଏତେ ଆନନ୍ଦ ଲାଗିଲା ପ୍ରଭୁଜନକୁ ଦେଖିବା ପରେ, କିନ୍ତୁ ଏବେ ସମୟ ଆଇଛି ସେ ବିଡ଼ମ୍ବନା ହୃଦୟରେ ଯଦି ବି କିଛି ମୋର ତ୍ରୁଟି ଥାଏ, ମୁଁ ତ ଆପଣଙ୍କ ପୁତ୍ର ଭଳି, ତ ବୈଷ୍ଣବ ସହଜରେ କୃପା ସିନ୍ଧୁ ବାଞ୍ଛା କଳ୍ପତରୁ, ତ ମୋତେ ଦୟା କରିବେ, କୃପା କରିବେ କି ମୋର ଯେମିତି ବୈଷ୍ଣବ ଭାବରୁ ବୈଷ୍ଣବ ପ୍ରତି ଅନାଦର ନ ହଉ। ତ ସମସ୍ତ ଗୁରୁଜନ ବି ଆପଣମାନେ ବିରାଜମାନ କରିଛନ୍ତି, ସମସ୍ତ ମାତୃବୃନ୍ଦ ମୋତେ ଆଶୀର୍ବାଦ କର, କାରଣ ମୁଁ ତ ଛୋଟ ଛୁଆ, ତ କହିବାର ସେତିକି ଅଧିକାର ବି ନାହିଁ। ପ୍ରୟାସ କରୁଛି ପ୍ରଭୁପାଦଙ୍କ ଗ୍ରନ୍ଥର ଯାହା ଆଲୋଚନାକୁ କରିବା ପାଇଁ। ସାଧାରଣ ବୁଦ୍ଧି ଦ୍ୱାରା ଭଗବାନଙ୍କର ଅସୀମ ବ୍ରହ୍ମାଣ୍ଡର ଗୁଣକୁ କିଏ ଗାନ କରିପାରିବାରୁ, ତ ସେଥିପାଇଁ ମୋ ବଡ଼ ବଡ଼ ମୁନି ଋଷିଗଣ ଏ ଭଗବାନଙ୍କର ଅନନ୍ତ ମହିମାକୁ ଗାନ କରିବା ପାଇଁ ସମର୍ଥ ନୁହେଁ। ମୁଁ ତ ସାଧାରଣ ଛୁଆଟା, ମୁଁ କ'ଣ କରିବି? କିନ୍ତୁ କୃଷ୍ଣଙ୍କ କୃପାରୁ, ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଯାହା ଭଲ ଲାଗିଛି ସେଇଟା କୃଷ୍ଣଙ୍କ କୃପା, ଆଉ ଯଦି ବି କିଛି ତ୍ରୁଟି ଲାଗିଛି ସେଇଟା ମୋର ଦୁଷ୍ଟତା, ମୋର ବିକାର ଭାବ, ତାକୁ ଗ୍ରହଣ କରିବେନି। ଯେଉଁଟା ଭଲ ଲାଗିଛି ସେ ଜିନିଷ ଆପଣମାନେ ନିଶ୍ଚିତ ଗ୍ରହଣ କରିବେ। ଆଉ ଭଗବାନଙ୍କର ଅନ୍ତିମ ସମୟରେ ଏଇଟା କହିଯିବା ଜାଗାରୁ ଗୋଟିଏ କଥା କହିଯିବି କି ହରେର ନାମ ହରେର ନାମ ହରେର ନାମ ଏବ କେବଳମ କଲୁ ନାସ୍ତେବ ନାସ୍ତେବ ଗତିର ଅନ୍ୟଥା। ଏ କଳିଯୁଗରେ ଅନ୍ୟ ଗତି କିଛି ନାହିଁ, କେବଳ ନାମ ଛାଡ଼ିଦେଲେ। ଆଉ ଏ କଥା ତ ଅନେକ ସାଧୁ ଆସିବେ କହିଯିବେ, କିନ୍ତୁ ଗଣ୍ଠି ଧନ ହେଉଛି ଭଗବାନଙ୍କର ନାମ। ନାମ ହିଁ ପ୍ରେମ। ଭଗବାନଙ୍କର ଯେଉଁ ନାମଟା ବାସ୍ତବରେ ପ୍ରେମ। ପ୍ରେମ କେତେ ଶବ୍ଦ? 2.5 ଅକ୍ଷର। ନାମରେ କେତେ ଅକ୍ଷର ଅଛି? ହରେ 2.5 ଅକ୍ଷର, ରାମ 2.5 ଅକ୍ଷର। ଯଦି କୃଷ୍ଣଙ୍କୁ ପ୍ରେମରେ ବାନ୍ଧିବା, ଇଏ ହେଉଛି ହରିନାମ ରୂପକ ରଜ୍ଜୁ। ଆଉ ସମସ୍ତେ ଏଇ ରଜକୁ କୃଷ୍ଣଙ୍କ ଚରଣରେ ଯିଏ ଯୋଉଠି ବି ଥାଅ, ଯାହା ବି କର, କିନ୍ତୁ ନାମ ଜପ କରିବା ଦରକାର, ନାମ ସ୍ମରଣ କରିବା ଦରକାର। ଶୋଇଲା ବେଳେ, ଖାଇଲା ବେଳେ, କୁଆଡ଼େ ଗଲା ବେଳେ ତ ଜୀବନର ନିଶ୍ଚିତ କଲ୍ୟାଣ ହେବ। ଏତିକି ମୁଁ କହିକିରି ମୋର ଅନୁରୋଧ ସମସ୍ତଙ୍କୁ ଆପଣଙ୍କ ଚରଣମାନଙ୍କରେ, ତ ନିଶ୍ଚିତ ଆଜିଠାରୁ ଆପଣ ବ୍ରତ ନେଇଯାଆନ୍ତୁ କି ଆମେ ଯଦି ସାଧୁ ସଙ୍ଗରୁ ଗୋଟିଏ କଥା ଶିଖିବେ କି ମୁଁ ଆଜି ଜୀବନରୁ ଗୋଟିଏ ଥର ହରେ କୃଷ୍ଣ ମହାମନ୍ତ୍ର ଜପ କରିବି, ତ ମୋର ଜୀବନ କୃତାର୍ଥ ହେଇଯିବ। କାରଣ ମୁଁ ଯାଇଥିଲି ଏବେ ଗୋଟେ କେନ୍ଦୁଝର, ସେ ଗାଁର 400 ଲୋକ, ସେ ଗାଁରେ କିଛି ଆଜି ପର୍ଯ୍ୟନ୍ତ ସତ୍ସଙ୍ଗ ହେଉନଥିଲା। ସେ ଗାଁ ଯାଇଥିଲି, ପୁରା ସବୁ ଲୋକ ଆସିଲେ, ସ୍ୱାଗତ କଲେ, ବସିଲେ, ସେ ବୁଝିପାରୁନାହାନ୍ତି। ସେଇଠି ମୁଁ ଗଜେନ୍ଦ୍ର ସ୍ତୁତି ଗୋଟେ କହିଲି। ଗଲା ପରେ ମୁଁ କହୁଛି ଗୋଟେ ଛୋଟ ଘଟଣା, ମୋ ଅନୁଭବର କଥା କହୁଛି। ସେ ଗାଁ ଲୋକ ଅନୁରୋଧ କଲେ, କହିଲେ ପ୍ରଭୁ ମୁଁ ସେଇଦିନ ସାରିକିରି ମୁଁ ବାରିପଦା ଯିବି। କହିଲେ ନାଇଁ ପ୍ରଭୁ ଆପଣ ଆମେ ରିକ୍ୱେଷ୍ଟ କରୁଛେ ଆଉ ଗୋଟିଏ ଦିନ କଥା କରନ୍ତୁ। ମୁଁ କହିଲି ନା ମୁଁ ବାରିପଦା ଯିବି। ନା ନା ଆମେ ଗୋଟେ ଗାଁଟେ ଲୋକ କହୁଛୁ ଆପଣ ଆମ କଥା ଶୁଣିବେନି, ଆମେ ପୁରା ପୁତ୍ର ହେଇଛ। ମୁଁ କହିଲି ଏଇ ତ ମୁଁ କହିଛି, ମୁଁ ଆଜି ବନ୍ଧାରେ ପଡ଼ିଗଲି। ତ କହିଲେ ଆପଣ ରହିବାକୁ ପଡ଼ିବ। ମୁଁ ସେଠୁ ରହିଲି। ମୁଁ କହିଲି ମୁଁ ରହିବି ଯେ ଗୋଟିଏ କଥା, ଆପଣମାନେ ଏମିତି ଯେମିତି ସତ୍ସଙ୍ଗ କରୁଛନ୍ତି, ଆପଣ ଗୋଟିଏ ବସ୍ତୁରେ ବନ୍ଧା ହେଇକି ରହିବେ, ଆପଣମାନେ ଆଜିଠାରୁ ହରିନାମ ଜପ କରିବେ, ତାହେଲେ ଯାଇକି ମୁଁ କାଲିକି ଗୋଟିଏ ସତ୍ସଙ୍ଗ କରିବି। ସେ ଆଉ ଗୋଟେ ଦିନ ପୋଷ୍ଟପୋନ୍ କରିବି। ସେ ଗାଁରେ ଆଜି ବି ଆପଣ ବିଶ୍ୱାସ କରିବେନି, ସେ ଗାଁରେ 40 ଜଣ ଏବେ ଜପ କରୁଛନ୍ତି। ଆଉ ପ୍ରତ୍ୟେକ ଯେଉଁ ଘରେ ଘରେ ଯାଇକରି ସତ୍ସଙ୍ଗ ଯେଉଁ ନାମ ହଟ, ମୁଁ ତାଙ୍କୁ କହିଲି ଗୋଟେ ଗୋଟେ ଘରେ ସତ୍ସଙ୍ଗ କରିବ, କିଛି ପଇସା ଖର୍ଚ୍ଚ ନାହିଁ, ଆମେ 10 ଜଣ ଯିବା, ଏଇଠି ଗୋଟେ କୀର୍ତ୍ତନ କରିବା, କାଲି ଆର ହପ୍ତାରେ ତା ଘରେ କରିବା, ତା ଘରେ କରିବା, ସରଳରେ ପଇସା ଖର୍ଚ୍ଚ କିଛି ଦରକାର ନାହିଁ। ଆପଣମାନେ ଭାଗବତକୁ କାଢ଼ିଲେ, ଟିକେ ପଢ଼ିଲେ, ହରିନାମ କୀର୍ତ୍ତନ କଲେ, 20 ମିନିଟ୍ ଅଧଘଣ୍ଟା ଆନନ୍ଦ ଲାଗିଲା, ନିଜ ନିଜ ଘରକୁ ଗଲେ, କ'ଣ ଦରକାର? ତ ସେ ଗାଁ ବାଲା କହିଲେ ଆରେ ତ ସହଜ କଥା। ସେ ଗାଁରେ ଏବେ ବି ଚାଲିଛି, ପ୍ରତ୍ୟେକ ଘରେ ଏବେ 2 ମାସ ହେଲାଣି 10 ଥର ପ୍ରୋଗ୍ରାମ ହେଇସାରିଲାଣି ପ୍ରତ୍ୟେକ ସପ୍ତାହ ଥରେ। ତ ଆପଣମାନେ ସେଇଭଳି ଅତି ସରଳରେ ନାମ ଜପ କରନ୍ତୁ ଆଉ 10-12 ଜଣ ବସିକିରି ହରି କୀର୍ତ୍ତନ କରନ୍ତୁ। ଏଇଟା ହେଉଛି ଯୁଗ ଧର୍ମ, ଆଉ ଏଇଠି ହିଁ ମୁକ୍ତି ହବ। ନହେଲେ ଆଜିକାଲି ଆସୁଛନ୍ତି ବହୁତ ପଇସା ଖର୍ଚ୍ଚ କରି ଆଡ଼ମ୍ବର, ସିଏ କରିଦେଲା ମୁଁ ବି କରିବି, ସେଇଟା କିଛି ବଡ଼ କଥା ନୁହେଁ। ବଡ଼ କଥା ହେଉଛି ହରିନାମ ଜପ କରିବା। ତ ସେଥିପାଇଁ ମୋର ବିନତି ଅନୁରୋଧ, ଆପଣମାନେ ଯିଏ ଜପ କରିନାହାନ୍ତି ତ ଆଜିଠାରୁ ଭାବିନିଅ ଯେ ମୋର ପୁଣ୍ୟ ଉଦୟ ହେଇଛି, ତ ଜପ କରନ୍ତୁ। ନହେଲେ ହାତରେ ଯଦି ଯାହା ପାଖରେ ଜପ ନାହିଁ ହାତରେ ବି କରନ୍ତୁ, ନହେଲେ ମାଳା ନେଇଯିବେ ରାଜକିଶୋର ବାବୁଠୁ ହରେକୃଷ୍ଣ ମହାମନ୍ତ୍ର ଜପକୁ, ଆଉ ଜୀବନର ଆନନ୍ଦ ଦେଖିବେ। ଆଜିଠାରୁ ଆନନ୍ଦ ହିଁ ଆନନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।
ହରେ କୃଷ୍ଣ। ବୁଦ୍ଧିରାମ ପ୍ରଧାନଙ୍କ ପ୍ରୀତ୍ୟର୍ଥେ ଯେଉଁ ଭାଗବତ କଥା ହେଇଥିଲା, ପ୍ରଭୁଜୀ ଆମ୍ଭମାନଙ୍କୁ ଭଗବାନଙ୍କର ପୁଣ୍ୟ, ଭଗବାନଙ୍କର ଭକ୍ତି କଥା ବହୁତ ସୁନ୍ଦର ଭାବରେ ବୁଝେଇଛନ୍ତି ଏବଂ ତତ୍ ସହିତ ମଧ୍ୟ ଆମକୁ ପ୍ରେରଣା ଦେଇଛନ୍ତି ଯେମିତି ସମସ୍ତେ ଭଗବାନଙ୍କର ନାମ କୀର୍ତ୍ତନ କରିବା। ପ୍ରକୃତ ଜୀବନର ଶେଷ ଲକ୍ଷ୍ୟ ହିଁ ଭଗବାନଙ୍କର ନାମ। ତେଣୁ ପ୍ରଭୁଜୀଙ୍କ ପାଇଁ ଆମେ କିଛି ଦେଇପାରିବା ନାହିଁ। ପ୍ରଭୁଜୀଙ୍କର ଆଧ୍ୟାତ୍ମିକର ଉନ୍ନତି ହେଉ, ଭକ୍ତିର ଉନ୍ନତି ହେଉ। ତେଣୁ ଆମେ ସମସ୍ତେ ଭଗବାନଙ୍କ ଚରଣରେ ଥରେ ନାମ କରିବା ଭଗବାନଙ୍କ ପ୍ରଭୁଜୀଙ୍କ ପାଇଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।